ଏଭ୍ରିୱାନ୍, ମୁଁ ଚାହିଁବି ଇଚ୍ ଆଣ୍ଡ ଏଭ୍ରି ପର୍ସନ, ମୁଁ ଚାହିଁବି ସମସ୍ତେ ଟିକେ ଫ୍ଲାସ୍ ଲାଇଟ୍ ଅନ୍ ରଖିବେ, କାହିଁକିନା ଏଇ ମାଟିର ଗର୍ବ, ଏଇ ମାଟିର ଗୌରବ। ନିଶ୍ଚୟ ଭାବରେ ଅନେକ ସାରା ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ସେ କେତେବେଳେ ରଙ୍ଗିଲା ଟୋକା ତ ପୁଣି କେତେବେଳେ ଆମେ ତ ଟୋକା ଷଣ୍ଢ ମାର୍କା। ତ ନିଶ୍ଚୟ ଭାବରେ ଏତେ ସୁନ୍ଦର ମାହୋଲକୁ ମୁଁ ଚାହିଁବି ସମସ୍ତଙ୍କ ପାଖରେ ମୋବାଇଲ ଫୋନ ଥିବ। ତ ନିଶ୍ଚୟ ଭାବରେ
ଦୟାକରି ସମସ୍ତେ ଉଠାନ୍ତୁ।
ସମସ୍ତେ ଟିକେ ସମସ୍ତଙ୍କ ମୋବାଇଲ ଫୋନର ଫ୍ଲାସ୍ ଲାଇଟ୍ ଅନ୍ ରଖିବ ଟିକେ। ନିଶ୍ଚୟ ଭାବରେ क्या बात है! ଏତେ ସୁନ୍ଦର ମାହୋଲ ଏପଟେ କ୍ରିଏଟ୍ ହେଇସାରିଛି, ଏପଟେ ବି କ୍ରିଏଟ୍ ହେଇସାରିଛି। ସମସ୍ତେ ଏଭ୍ରିୱାନ୍, ମୁଁ ଟିକେ ଲାଇଟ୍କୁ ଚାହିଁବି, ଟିକେ ଲାଇଟ୍ ଟିକେ ଡାଉନ୍ ରଖିବେ। ହଁ, ଏତେ ସୁନ୍ଦର ମାହୋଲକୁ, ୱାଓ ୱାଓ, क्या बात है! ସମସ୍ତଙ୍କ ହାତ ଏମିତି, ୱାଓ ୱାଓ ୱାଓ। ତ ନିଶ୍ଚୟ ଭାବରେ ଏତେ ସୁନ୍ଦର ମାହୋଲ କ୍ରିଏଟ୍ ହବ, ଜମାରୁ ଜମାରୁ ଆମର ଫ୍ଲାସ୍ ଲାଇଟ୍ ଅଫ୍ ହବନି କିମ୍ବା ହାତ ତଳକୁ ଯିବନି। ମୁଁ ଚାହିଁବି ସମସ୍ତେ ଏଭ୍ରିୱାନ୍, क्या बात है, क्या बात है, क्या बात है! ତ ନିଶ୍ଚୟ ଏତେ ସୁନ୍ଦର ମାହୋଲ ଭିତରେ ମୁଁ କାଉଣ୍ଟ କରିବି 9, ଆପଣମାନେ କାଉଣ୍ଟ କରିବେ 8, ମୁଁ କାଉଣ୍ଟ କରିବି 7, ଆପଣମାନେ କାଉଣ୍ଟ କରିବେ 6। କଣ ରେଡି ଅଛନ୍ତି? 9, 7, 5, 3 and welcome and most welcome ଆପଣଙ୍କର, ମୋର, ଆମ ସମସ୍ତଙ୍କର ଫେଭରେଟ୍, ଆମ ଅଞ୍ଚଳର ଗର୍ବ ଓ ଗୌରବ, ଏଇ ମାଟିର ଗର୍ବ ଆଉ ଗୌରବ, ଅନେକ ସାରା ଗୀତର ବାଦଶାହ, ଏକାଧାରରେ ସେ ପ୍ରଡ୍ୟୁସର, ଏକାଧାରରେ ସେ ସିଙ୍ଗର, ଏକାଧାରରେ ସେ comedy king. Let's welcome and most welcome ଆପଣଙ୍କର, ମୋର, ଆମ ସମସ୍ତଙ୍କର favourite, one and only, one and only, the versatile, the dynamic, one and only comedy king, Mr. Papu Pam Pam.
ହସର ରାଜା ମାଟି ସାରା, ଖୁସିର ଚିହ୍ନ ସିଏ ଓଡ଼ିଆର। ଓ ହସର ରାଜା ଆମ ଓଡ଼ିଶାର, ଖୁସିର ଚିହ୍ନ ସିଏ ଓଡ଼ିଆର। କଥାରେ କଥାରେ, ଗୀତରେ, ନାଚରେ ଫୁଟେଇବ ଆଜି ହସ।
ହ୍ୟାଲୋ, ଆମର ସେଇ ପ୍ରତୀକ୍ଷିତ ମୁହୂର୍ତ୍ତର ସମାପ୍ତ ହୋଇଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି, କାହିଁକିନା ଇଏ ଉଦଳା ମାଟି କାହାକୁ ନିରାଶ କରେନି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛି। ଯେ ଯେହେତୁ ଏ ମାଟିର ପୁଅ, ତାଙ୍କର ସମ୍ବର୍ଦ୍ଧନା ଟିକେ ନିଆରା ହେବ। ତେଣୁ ମୁଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକକୁ, ସେ ମଞ୍ଚ ଉପରକୁ ଆସିବେ। ତତ୍ସହିତ ଧୂମୁସା ମହୋତ୍ସବର ସଭାପତି ତଥା ଆମର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବାରିକ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରିବି ମଞ୍ଚ ଉପରକୁ। ତାଙ୍କ ସହିତ ଆମ ଗହଣରେ ଉପସ୍ଥିତ ହେବେ ପ୍ରମୀଳା ପଣ୍ଡା ମ୍ୟାଡ଼ାମ, ଯିଏକି ଏନ୍ଏସି ଅଧ୍ୟକ୍ଷା। ଏବଂ ମୁଁ ଅନୁରୋଧ କରିବି ଆଜିର ଆମର ଯିଏ ପ୍ରକଳ୍ପ ପ୍ରଶାସକ PITDA ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଖମାରୀ ମହୋଦୟଙ୍କୁ। ସମସ୍ତେ ମିଶିକି ଆମର କମେଡି କିଙ୍ଗ, ଓଡ଼ିଶାର କମେଡି କିଙ୍ଗ ଶ୍ରୀଯୁକ୍ତ ପପୁ ପମ୍ପମକୁ ଆମେ ସ୍ୱାଗତ କରିବା। ସେ ଏଇ ମାଟିର ପୁଅ, ଏଇ କଲେଜରେ ପାଠ ପଢ଼ିଛି, ଏଇ ପାଣି ପବନରେ ମଣିଷ ହୋଇଛନ୍ତି। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱକୁ ପାଇ ଏ ମାଟି ଆଜି ଧନ୍ୟ ହୋଇଯାଇଛି। ମୁଁ ପ୍ରଥମରୁ କହିଛି, ଏ ମାଟି ଓଡ଼ିଶାକୁ ଅନେକ ଅବଦାନ ଦେଇଛି। ତେଣୁ ତା ମଧ୍ୟରୁ ପପୁ ପମ୍ପମ୍ ଅନ୍ୟତମ ଅବଦାନ, ଆମ ଏ ମୟୂର ମାଟିର ଅବଦାନ। ତେଣୁ ମୁଁ ସାର୍ମାନଙ୍କୁ ଅନୁରୋଧ କରିବି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ମହୋଦୟ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ଟିକେ ଜୋରଦାର କରତାଳି ଦେବା ଭାଇ। ୱା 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 ୱା! ଏ ମୁହୂର୍ତ୍ତ ଯୋଉଠିକି ଆମର କଳା ସଂସ୍କୃତିର ମାଟି, ଆଉ ସେଇ କଳା ସଂସ୍କୃତି ମାଟିକୁ ପବିତ୍ର କରିଛନ୍ତି ପପୁ ପମ ପମ। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଏବଂ ଏ ମାଟିକି ସେ ଆଜି ଆମ ପାଇଁ ଏକ ସ୍ପେଶାଲ ହେଇକି ଆସିଛନ୍ତି। ନିଶ୍ଚିତ ଭାବରେ ଏ ଉଦଳା ମାଟି ତାଙ୍କୁ ସମ୍ବର୍ଦ୍ଧିତ କରିବ। ତେଣୁ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସମସ୍ତେ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ଏଭଳି ଜଣେ ଯୋଗ୍ୟ ବ୍ୟକ୍ତି, ଓଡ଼ିଶା ମାତାର ଯୋଗ୍ୟ ସନ୍ତାନ ଶ୍ରୀ ପପୁ ପମ ପମ, ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କର ସିଏ ଗୋଟେ ବରଦାନ, ମା ସରସ୍ୱତୀଙ୍କର ସିଏ ହେଉଛି ବରଦାନ ଏବଂ କଳାର ନିପୁଣ ଅଭିନୟ କରିଛି, ସାରା ଓଡ଼ିଶାରେ ନିଜର ନାଁକୁ ବହୁ ଆଗକୁ ନେଇଛନ୍ତି। ସେ ଅନ୍ୟ କେହି ନୁହେଁ, ସେ ହେଉଛି ପପୁ ପମ ପମ, ଯିଏକି ଆମର ଆଜିର ମୁଖ୍ୟ ଆକର୍ଷଣ। ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ନେବେ। ନିଶ୍ଚିତ ଭାବରେ ଆମକୁ ରଙ୍ଗିଲା ଟୋକା, ସେ ରଙ୍ଗିଲା ଟୋକା, ସେ ଏମିତି ସେମିତି ଲୋକ ନୁହଁ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କ କାର୍ଯ୍ୟକ୍ରମକୁ ଜାରି ରଖିବେ। ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ବାବାଲୋ, ଏଇଠି ଆସିଲା ପରେ ମୁଁ ଭାବୁଥିଲି ଆମ ମୟୂରଭଞ୍ଜର ଲୋକ ସଂଖ୍ୟା କମ, ଆମ କପ୍ତିପଦା ଉଦଳାର ଲୋକ ଦେଖିକି ମୁଁ ଜାଣି ସାରିଲିଣି ଏତେ ଜନସଂଖ୍ୟା ବଢିବାର କାରଣ କଣ।
ଆଉ ନାହାନ୍ତି, ସବୁ ପଳେଇ ଆସିଛନ୍ତି। ଭାଇ, ସବୁ ଲୋକ ପଳେଇ ଆସିଛନ୍ତି ଘର ଛାଡ଼ିକି।
କୋଉ ପଟରୁ କହୁଛନ୍ତି କୁହନ୍ତୁ। ତେବେ
ପପୁ ଭାଇକି ଦେଖିବା ପାଇଁ ସବୁ ଘର ଛାଡ଼ିକି ତାଲା ପକେଇକି ପଳେଇ ଆସିଲେ, ଆଉ ନାହାନ୍ତି, ଉଦଳାରେ କେହି ନାହାନ୍ତି।
ମାଇକ୍ରୋଫୋନ କାହା ହାତରେ ଅଛି ଆଜ୍ଞା? ଆଜ୍ଞା ସାର୍, ଆଜ୍ଞା ଆଜ୍ଞା
ପପୁ ଭାଇ +2 ଫାର୍ଷ୍ଟ ଇୟର।
ଆଜ୍ଞା।
ପପୁ ଭାଇ +2 ଫାର୍ଷ୍ଟ ଇୟର।
ପରଦିନ ଭିଡ଼ିଓ ମୁଁ ଦେଖିଛି ଆପଣ ନାଚିଛନ୍ତି, ଆଜି ନାଚିବେ ମୋ ସାଙ୍ଗରେ,
ନାଚିବି ଭାଇ। ପପୁ ଭାଇ ଏକ ନମ୍ବର। ଉଦଳାରେ ଆଉ କେହି ଲୋକ ନାହାନ୍ତି, ଆଜି ସମସ୍ତେ ଅଛନ୍ତି, ଆପଣ ରହିବେ।
ସମସ୍ତେ ସମସ୍ତେ ନାଚିବେ ଆଜି
ନାଚିବେ ଆଜି।
ଧୁମସା। ଯେତେବେଳେ ବି ମୟୂରଭଞ୍ଜର କୌଣସି ଗୋଟେ ଜାଗାକୁ ଯିବେ, ଆମ ମୟୂରଭଞ୍ଜରେ 60% ହେଉଛନ୍ତି ଆଦିବାସୀ। ଆଦିବାସୀ ଲୋକଙ୍କୁ କୁହାଯାଏ ସରଳ ନିଷ୍କପଟ। ମୁଁ ସବୁବେଳେ କହେ ଯେ ବାହାର ଅଞ୍ଚଳକୁ ଆପଣ ଯିବେ, ବହୁତ ଲୋକଙ୍କ ସହିତ ଆପଣ ମିଶିବେ, ଦେଖିବେ ଆପଣଙ୍କୁ ଲାଗିବ ଏ ଲୋକ ଗୁଡ଼ା ଉପରେ ଯାହା ଦେଖାଯାଉଛନ୍ତି ଭିତରେ ସେଇଆ ନୁହଁ। କିନ୍ତୁ ମୟୂରଭଞ୍ଜିଆ ସାଲା ଦିଲ ସେ ମୟୂରଭଞ୍ଜିଆ, ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବେ, ଗୋଟେ ଦାନ୍ତ ଚୁବେଇବେ, ଆମର ଆଦତ ନାହିଁ। ଆଜି ମୋ ଗାଁ ମୋ ମାଟି, ଯୋଉଠି ପାଣି ପବନରେ ମୁଁ ବଢ଼ିଛି, ଆଜି ସେଇ ଜାଗାରେ ଠିଆ ହେଇଛି। ରାଣ ମୋ ଦେହର ପ୍ରତ୍ୟେକ ବାଳ ବର୍ତ୍ତମାନ ଠିଆ ହେଇଯାଇଛି, ଯୋଉଟାକୁ କୁହନ୍ତି ରୋମ ଠିଆ ହେଇଯିବା କଥା। ଆଉ ଗୋଟେ କେତେବେଳେ ବାହାରକୁ ଗଲେ ପାଟିରୁ ପଦେ ଭୁଲ ଭାଲ ଖସିଗଲେ କ'ଣ ହେଇଯିବ କି, ହେଲେ ଏଠି ମୋର ଢୋ, ଏଠି ଭୁଲ ହେଲେ ବି ଜିନ୍ଦାବାଦ, ଖରାପ ହେଲେ ବି ଜିନ୍ଦାବାଦ। ନିଜ ଗାଁ ନିଜ ମାଟି ସର୍ବପ୍ରଥମେ କପ୍ତିପଦା ଉଦଳା ଏଇ ଯୋଉ ଅଞ୍ଚଳ, ଇଏ ମୋ ଗାଁ ମାଟି, ସର୍ବପ୍ରଥମେ ମୋ ମାଟିକି କୋଟି କୋଟି ପ୍ରଣାମ। ଆଜି ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ଯାଏ, ଓଡ଼ିଶାର ବାହାରେ, ଭାରତ ଭିତରେ, ଭାରତ ବାହାରକୁ ବି ଯାଏ। ଏଇ ବର୍ଷ ମୁଁ 7ଟା ଦେଶ ଯାଇଛି ଏବଂ 7ଟା ଯାକ ଦେଶରେ କହିଛି ମୁଁ ଗର୍ବ କରେ ମୁଁ ଗୋଟେ ମୟୂରଭଞ୍ଜିଆ ବୋଲି। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, 28 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଦେଖୁଛନ୍ତି ତ ଆସ୍ତେ ଆସ୍ତେ ପ୍ରଥମେ all the beginnings are small. ଯେତେବେଳେ ବି କୌଣସି ଗୋଟେ ଜିନିଷ ଆରମ୍ଭ ହୁଏ ଜଣା ପଡ଼େ ନାହିଁ, କିନ୍ତୁ ହଠାତ୍ ଦେଖୁ ଦେଖୁ 28 ବର୍ଷ ହେଇଗଲାଣି ଏବଂ ଏଡ଼େ ବଡ଼ କାର୍ଯ୍ୟକ୍ରମ। ଆଜି ଆସିଲା ବେଳେ ମୋତେ ମେନ୍ ଗେଟ୍ରୁ ଏଇଠିକି ପହଞ୍ଚିବା ନାଗି 15 ମିନିଟ୍ ଲାଗିଲା। ଇଏ ହେଉଛି ଧୁମସାର ସକ୍ସେସ୍। ଯେତିକି ଜଣ କର୍ମକର୍ତ୍ତା ଝାଳ ନାଳ ରକ୍ତ ଦେଇଛନ୍ତି ଏ କାର୍ଯ୍ୟକ୍ରମ ପାଇଁ, ନହେଲେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରିହେବ ନାହିଁ। ଆଜି ବିଭିନ୍ନ ଦିନ ଗୁଡ଼ିକୁ 8 ଦିନ ଭାଗ କରିଦିଆହେଇଛି ଏବଂ ମୋ ଦାୟିତ୍ୱରେ ପଡ଼ିଛନ୍ତି ଆଜି PA ITDA sir. ତେଣୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯେ ମୋ ଗାଁ ମାଟିକି ଆପଣ ଡାକିବାର ଦାୟିତ୍ୱ ନେଇଛନ୍ତି, ଆପଣମାନଙ୍କୁ ଆମେ ସମ୍ମାନିତ କରିବା କଥା। ଆମ ଗାଁର PITD ସାର୍ଙ୍କୁ ପଚାରିଲି, ସାର୍ଙ୍କର ଘର ହେଉଛି ଖୋର୍ଦ୍ଧା, ସିଏ ଆସିଛନ୍ତି ଉଦଳାକୁ, ମୋ ଘର ଉଦଳା, ମୁଁ ବର୍ତ୍ତମାନ ଅଛି ଖୋର୍ଦ୍ଧାରେ। ତେଣୁ ଅଦଳ ବଦଳ ହେଇଯାଇଛି, ଗ୍ରହ ବଦଳ ହେଇଯାଇଛି। ଏଡ଼େ ସୁନ୍ଦର କଥା। ସାମ୍ନାରେ ବସିଛନ୍ତି ବିଧାୟକ ମହୋଦୟ, ପୁରୁଣା ବିଧାୟକ ମହୋଦୟ, IIC sir, ଆମର PITD sir, JE sir, assistant engineer ଯେତିକି ବି ଅଛନ୍ତି, ମିଡ଼ିଆ ଭାଇ ଜଣ ଜଣକା କହିଲେ ଯେତିକି ବସିଛନ୍ତି ସକାଳେ ଯାଏ ଖାଲି ସେଇଆ ଚାଲିବ। ତେଣୁ ଥଣ୍ଡା କାକରରେ କାଲି ରାତିରେ ମୋର ଗୋଟେ ଭୁବନେଶ୍ୱରରେ ପ୍ରୋଗ୍ରାମ ଥିଲା, ମୁଁ 10 ମିନିଟ୍ ବସିଛି, ମୋ ମୁଣ୍ଡରେ ହାତ ମାରିଲି, ମୋ ମୁଣ୍ଡରେ ପାଣି ପଶେ ନାହିଁ। ତା ବାଦ ବି ମୁଁ ଦେଖିଲି ମୋ ହାତ ଉଦା ହେଇଯାଉଛି ଏତେ ଥଣ୍ଡାରେ। ଏଠି ବି ଭୁବନେଶ୍ୱର ଠାରୁ ଅଧିକା ଥଣ୍ଡା। ଆପଣମାନେ ଯେଉଁ ଥଣ୍ଡା କାକରରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ଦଣ୍ଡବତ। ଇଏ ଶ୍ରଦ୍ଧା, ଇଏ ଭଲ ପାଇବା କେବଳ ମୟୂରଭଞ୍ଜର ଲୋକମାନେ ହିଁ ଦେଇପାରନ୍ତି। କାରଣ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ପ୍ରତି 10 ଜଣରେ ଯୋଉ ଜିଲ୍ଲାରେ 7 ଜଣ ଆର୍ଟିଷ୍ଟ, ସିଏ ହେଉଛି ମୟୂରଭଞ୍ଜ। ବାହାର ଜାଗାରେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଆମ ଫିଲ୍ମ ଦୁନିଆକୁ ଗଲି, ମୋତେ ସମସ୍ତେ କହନ୍ତି, ଆରେ ତମେ ଘର କୋଉଠି? ମୁଁ କହିଲି ମୟୂରଭଞ୍ଜ। ନା, ମୟୂରଭଞ୍ଜ ଭାଗ୍ୟ ଦୋଷରୁ ଦହଗଞ୍ଜ, ମୋତେ ଥରେ ଜଣେ କହିଥିଲା। ମୁଁ ତାକୁ ଗଲା ବର୍ଷ କହିଲି, ହେରେ ଧନ, ମୋତେ କହିଥିଲୁ ତୁ ମୟୂରଭଞ୍ଜ ଭାଗ୍ୟ ଦୋଷରୁ ଦହଗଞ୍ଜ, ଖାଲି ମନେ ରଖିତା, ଆମ ମୟୂରଭଞ୍ଜ ସାରା ଭାରତର ଯିଏ ମେନ୍ ସିଏ ମୟୂରଭଞ୍ଜର ମେନ୍।
ମୟୂରଭଞ୍ଜର ପପୁ ପମ ପମ ନମ୍ବର କମେଡି, ଏକ ନମ୍ବର କମେଡି ପପୁ ପମ ପମ।
ଏବଂ ଓମେନ୍ ଯଦି ଭାରତର ମେନ୍, ତାହେଲେ ଆମ ମେନ୍ଙ୍କ କଥା ପଚାରିବୁ ନାହିଁ। ଓଡ଼ିଶା ଲୋକଙ୍କୁ ପେଣ୍ଟ ପିନ୍ଧା ଶିଖେଇଛନ୍ତି ଆମ ସିନେମା ହିରୋ, ହଁ ନା ନା? ଆଗରୁ ଦେଖିବେ ପ୍ରଶାନ୍ତ ନନ୍ଦ ଧୋତି ଡୋରା, ମୁଁ ତ ଥିଲି ଏକୁଟିଆ ଥିଲା ନା ନାଇଁ? ଉତ୍ତମ ମହାନ୍ତି ଆସିଲେ ଆରମ୍ଭ ହେଲା ଝୁମକା ଟିକେ ତୁ ତ ହଲେଇ ଦେ, ପେଣ୍ଟ କଲା, ହଁ ନା ନାଇଁ? ଇଏ ହେଉଛି ମୟୂରଭଞ୍ଜ ମାଟି। ଆଜି ସେ ଜାଗାରେ ଠିଆ ହେଇଛି। ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ଯୁବବର୍ଷର ଯେତିକି ଅଛନ୍ତି ସମସ୍ତଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କୁ, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି ଯଦି ହାତ ଅଛି ହଲେଇ ଦିଅନ୍ତୁ। ଏବଂ 2015 ପରେ ଯେଉଁ ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯେତିକି ଜନ୍ମ ହେଇଛନ୍ତି ସେମାନଙ୍କୁ ଅପର୍ଯ୍ୟାପ୍ତ ସ୍ନେହ। ସବୁ ଜାଗାକୁ ଗଲେ ମୁଁ କମେଡି କରେ, କିନ୍ତୁ ମୁଁ ଆଜି କମେଡି କରିବିନି। ମୁଁ ଆଜି ଏ ମାଟି ସହିତ ମୋ ସମ୍ପର୍କ କହିବି। ଉଦଳା କଲେଜରେ ପଢୁଥିଲି, ଗ୍ରାଜୁଏସନ ଯେତେବେଳେ କମ୍ପ୍ଲିଟ୍ ହେଇଗଲା ମୁଁ ଘରକୁ ଗଲି। ଏଇଠି ରହୁଥିଲି ନୀଳାଦ୍ରି ମେସ୍ରେ, ସମସ୍ତେ ଜାଣିଥିବେ, ଯିଏ ଜାଣିଥିବେ ଜାଣିଥିବେ, ନୀଳାଦ୍ରି ମେସ୍ରେ ମୁଁ ରହୁଥିଲି। ଆଉ ଡ୍ରାମାଟିକ୍ ସେକ୍ରେଟାରୀ ଫେକ୍ରେଟାରୀ ସେ ସବୁ ବହୁତ କଥା ସେ ଯାଇକି ପାଠ ପଢ଼ା ସରିଗଲା ପରେ ମୁଁ ଯେତେବେଳେ ଘରକୁ ଗଲି, ହଠାତ୍ ମୋ ମୁଣ୍ଡରେ ଗୋଟେ ଚିନ୍ତା ପଶିଲା, ଆରେ ଧନ, ସେ ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ତାଙ୍କ ବାପା ମା କ'ଣ ଦ୍ୱିତୀୟ ଜାଣିଛନ୍ତି, ସିଏ ହିରୋ ହେବେ, ମୋ କୋଉଠି କ'ଣ କାଣି, ଆଉ ମୁଁ କ'ଣ ନାକେରା ଟୋକା, ମୁଁ ହିରୋ ହେଇପାରିବିନି? ମୁଣ୍ଡକୁ ଗୋଟେ କଥା ପଶିଲା, ବେଡ଼ିଂ ପତ୍ର ବାନ୍ଧିଲି, ଭୁବନେଶ୍ୱର ଯିବି। ଆଉ ବେଡ଼ିଂ ପତ୍ର ବାନ୍ଧୁଛି, ମୋ ବାପା କହିଲେ, ଏଇ କୁଆଡ଼େ? ମୁଁ କହିଲି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ତମେ ମାଲ ଚିହ୍ନି ପାରିଲନି, ହିରୋଟା ଘରେ ପଡ଼ିଛି, ତମେ ତାକୁ କ'ଣ କରିଦେଲ? କହିଲେ କ'ଣ ହବ? ମୁଁ କହିଲି ମୁଁ ଯାଉଛି ଭୁବନେଶ୍ୱର ହିରୋ ହେବି। ମୋ ବାପା କହିଲେ ରହ, ମୁଁ ଟିକେ ଜ୍ୟୋତିଷକୁ ବିଶ୍ୱାସ କରେ, ଟିକେ ଦେଖିଦେବା ତ ଜାତକ। କହିକି ଆମର ସେଇଠି ଜଣେ ଦେବା ବାବୁ ବୋଲି ଜ୍ୟୋତିଷ ଅଛନ୍ତି, ତାଙ୍କ ପାଖରେ ଦେଖିଲେ। ସେ କହିଲେ, ଏ ଶୁକ୍ର ଲିଟିଗେସନ ପ୍ଲଟରେ ଅଛି, ମଙ୍ଗଳ ପଶିଗଲାଣି ଶନି ଭିତରେ, ବୃହସ୍ପତି ଏପଟ ସେପଟ ହଉଛି, ୟାର ଏ ବର୍ଷଟା ଅତିରିକ୍ତ ଖରାପ, ତାକୁ କୁଆଡ଼େ ଛାଡ଼ିବ ନାହିଁ। ବାପା କହିଲେ ଧନ, ଏଇ ଗୋଟେ ବର୍ଷ ରହିଯାଏ। ଆପଣମାନେ ବି ଯେତିକି ଟୋକା ଅଛ, ଯେତିକି ଝିଅ ଅଛ, ଗୋଟେ କଥା ଶୁଣିଥାଅ, ଏଟା ଅଣଗୁରିଆ ହବ ନାହିଁ। ବାପା ମା ଯେତେବେଳେ ବି ଯାହା କହିବେ ଟିକେ ମାନିବ। କାହିଁ କହିଲ? ସେଗୁଡ଼ା ଆମଠାରୁ 20-30 ବର୍ଷ ଦୁନିଆକୁ ଅଧିକା ଦେଖିଛନ୍ତି, ହଁ ନା ନା? ତେଣୁ ମୁଁ ଭଲ ପିଲା, ମୋ ବାପା କହିଲେ ବର୍ଷେ ରହିଯା, ମୁଁ କହିଲି ୟେସ୍, ପୁଅ ରହିଗଲା, ଆର ବର୍ଷ ଭୁବନେଶ୍ୱର ଯିବ। ଯୋଉ ବର୍ଷେ ଭୁବନେଶ୍ୱରରେ ଘରେ ମୁଁ ରହିଲି, ଭୁବନେଶ୍ୱର ଯିବି, ଆରେ ବର୍ଷେ କ'ଣ ସେ ସାଙ୍ଗସାଥି ସାଙ୍ଗରେ ପଡ଼ିବି, ଆମ ଏରିଆ ମୋର ମଦ ମୟୂର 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 ମୟୂର। ମୁଁ କହିଲି କାଳେ ମଦ ଫଦ ପିଇବି, କୋଉଠି ନିଶା ପାଣି କରିବି, କୋଉ ଝିଅକୁ କମେଣ୍ଟ ମାରିବି, କ'ଣ ହବ, ଏଇ ସବୁ ଟେନସନ ଭିତରେ ହଠାତ୍ ଆମ ଘର ପାଖରେ ଗୋଟେ ଶିଶୁ ମନ୍ଦିର ଖୋଲିଥିଲା, ମୋତେ ଡାକିଥିଲେ। ମୁଁ 3 ମାସ ଖଣ୍ଡେ ସେଠି ମାଷ୍ଟର ହେଇଗଲି। ମୁଁ କହିଲି ନା, ଇଏ ବି ମୋ ଦେଇକି ହଉନାହିଁ। ତାପରେ କ'ଣ କରିବି କ'ଣ କରିବି ଭାବିକି ଚାକିରି ଟେନସନରେ ମୁଁ ଥାଏ। ଆକ୍ଚୁଆଲି ଗୋଟେ ବଢ଼ିଆ କଥା, ଆପଣ ଏଇଠି ଅଛନ୍ତି କେତେ ଜାଣିଥିବେ ଜାଣିନଥିବେ, ମୁଁ ଯେତେବେଳେ ବାହାର ରାଜ୍ୟ ଗୁଡ଼ାକୁ ଯାଉଛି, ହାଇଦ୍ରାବାଦ ଯାଉଛି, ବାଙ୍ଗାଲୋର ଯାଉଛି, କଲିକତା ଯାଉଛି, ସୁରଟ ଯାଉଛି, ବମ୍ବେ ଯାଉଛି, ଦିଲ୍ଲୀ ଯାଉଛି, ଏଇଭଳିଆ ଆପଣ ବିଶ୍ୱାସ କରିବେନି, ବାଙ୍ଗାଲୋରରେ ଓଡ଼ିଶା ପ୍ରୋଗ୍ରାମ ହବ, ଓଡ଼ିଆ ପ୍ରୋଗ୍ରାମ, ୟା ଠାରୁ ଅଧିକା ଅଡ଼ିଏନ୍ସ। ଯେତେବେଳେ ସମସ୍ତେ ହୋ ବୋଲି କୁହନ୍ତି, ମୁଁ ଚମକି ଯାଏ, ରେ ବାପା, ଆମ ଓଡ଼ିଶାରେ ଅଛନ୍ତି କିଏ, ସମସ୍ତେ କ'ଣ ଇଆଡ଼େ ପଳେଇ ଆଇଲେଣି? କଲିକତାରେ 84ଟା ଓଡ଼ିଆ ସୋସାଇଟି, ଗୋଟେ ଗୋଟେ ସୋସାଇଟିରେ ମିନିମମ୍ 1000 1500। ସୁରଟରେ ଓଡ଼ିଆ ଲୋକ ଜଣେ MLA। ତାହେଲେ ଆମ ସବୁ ଓଡ଼ିଆ ମୋତେ ଲାଗୁଛି ଚାକିରି ଚକ୍କରରେ ପଦାକୁ ପଳେଇଲେଣି। ମାନେ ଚାକିରିଟା କେଡ଼େ ବଡ଼ ଟେନସନ୍। କାହିଁକି ବେକାରିଆ ପିଲାଟେ ଯଦି ଘରେ ଥିବ ଆଜ୍ଞା, ସମସ୍ତଙ୍କ ପାଇଁ ଟେନସନ୍। ଭଲିକି ଭାବିକି ଦେଖିବେ।
ପପୁ ଭାଇ ଯେଉଠିକି ଯିବ ସେଠି ଅଡିଏନ୍ସର ଅଭାବ ହବନି।
ଆଜ୍ଞା।
ଏଟା ମନେ ରଖିଥାନ୍ତୁ।
ତେବେ ତିନିଟା ମୁଁ ସାର୍ ଡିଷ୍ଟର୍ବ ହେଇଯାଉଛି। ଆଚ୍ଛା, ତେବେ ମୁଁ ଗୋଟେ ବଡ଼ ବଡ଼ କଥା ଗୁଡ଼ା ମାର୍କ କଲି ଯେ ବେକାର ହବାର କେଡ଼େ ବଡ଼ ଅସୁବିଧା। ବା ଘରେ ତିନି ଭାଇ, ବଡ଼ ଭାଇ ଚାକିରି କରିଛି, ମଝିଆ ଭାଇର ବିଜନେସ୍, ସାନ ଭାଇଟା କିଛି କରୁନାହିଁ। ଦେଖିବେ ସେ ଜାଗାରେ ସାନ ଭାଇଟି ସମସ୍ତେ ତାକୁ କୁହନ୍ତି ଏ ଘରର ସେ ଗୋଟେ ବୋଝ। ଗୋଟେ ଗୋଟେ ଛକରେ ଦେଖିବେ 15ଟା ଖଣ୍ଡେ ପିଲା ପାଠଶାଠ ପଢିଥିବେ, କିନ୍ତୁ ସନ୍ଧ୍ୟାବେଳେ ଆସି ଖଟି କରୁଥିବେ, ସିଗାରେଟ ଟାଣୁଥିବେ, କମେଣ୍ଟ ମାରୁଥିବେ। ଆମେ ସମସ୍ତେ ସେମାନଙ୍କୁ କ୍ରିମିନାଲ ବୋଲି କହୁ। କିନ୍ତୁ ଥରେ ଆପଣ ଚିନ୍ତା କରିକି ଦେଖିବେ, ସେଇ ଟୋକା ଗୁଡ଼ା ନଥିଲେ ଆମ ସୋସାଇଟି ଚଳିବ ନାହିଁ। ଆପଣ ଥରେ ଚିନ୍ତା କରିକି ଦେଖିବେ, ସେଇ ଭାସ୍କର ଭାଇ ହୁଅନ୍ତୁ, ଇଲେକ୍ସନ ବେଳେ ତାଙ୍କ ପଛରେ ଯେତିକି ଜିନ୍ଦାବାଦ ପକାନ୍ତି ସେମାନେ କୋଉମାନେ? ଚାକିରିଆ ଲୋକ ଜିନ୍ଦାବାଦ ପକେଇବା ନାଗି ଯିବେନି, ତାଙ୍କ ଚାକିରି ପଳେଇବ। ବିଜନେସ ଲୋକ ଦୋକାନ ଛାଡ଼ିକି ଯିବେନି। ସ୍ୱାଧୀନତା ପାଖରୁ ଯେତିକି ନେତା ଆସୁଛନ୍ତି ସମସ୍ତେ କହୁଛନ୍ତି ଆମେ ବେକାରୀ ହଟେଇବୁ। ବେକାରୀ ହଟୁଛି କି ନା? ବେକାରୀ ହଟିଲେ ରାଜନୀତି ହବ ନାହିଁ। ଏକ। ଦି ନମ୍ବର କଥାଟି କଣ? ଆପଣ ଦେଖିବେ ଆପଣଙ୍କ ଅଞ୍ଚଳରେ ରକ୍ତଦାନ କେନ୍ଦ୍ର ହେଲା, ଦୁର୍ଗା ପୂଜା ହବ, ଗୋଟେ ସାଇ ମନ୍ଦିର କାର୍ଯ୍ୟକ୍ରମ ହବ, ତାରିଣୀ ମେଳା ହବ, ଯାତ୍ରା ପାର୍ଟି ଆସିବ, ସବୁ ଗୁଡା କରନ୍ତି ସେଇମାନେ ବେକାର ଟୋକା। ଆପଣଙ୍କ ଅଞ୍ଚଳରେ ଗୋଟେ ଗାଁ ଧରାଯାଉ ନାଗପାଳ କହିଲା ମାନେ ସମସ୍ତେ ଡରିବେ, ତା ମାନେ ଜାଣିଥାଉ ନାଗପାଳର ବେକାର ଟୋକା ଗୁଡା ଅତି ଉତ୍ପାତିଆ। ନାଗପାଳ ଝିଅକୁ ଯଦି କମେଣ୍ଟ ମାରିବ ଥୟ ତମେ ମାଡ଼ ଖାଇବ। କିଏ ପିଟିବ? ଚାକିରିଆ ଲୋକ ନୁହଁ, ବିଜନେସମ୍ୟାନ ନୁହଁ, ଏଇ ବେକାରୀ ଟୋକା। ଘରେ ଚାରି ଭାଇ, ତିନି ଜଣ ଏନଗେଜମେଣ୍ଟ, ସାନ ଭାଇ ବେକାର। ଭଉଣୀଟାକୁ ଯଦି ପର ଜାଗାରେ କିଏ କମେଣ୍ଟ ମାରିଦେଲା, ଇଏ ତିନି ଭାଇ ଯିବେନି, ଏଇ ସାନ ଭାଇ ତା ଦଳକୁ ନେଇକି ଯିବ, ସେ ଟୋକାକୁ ପିଟିକି ଗୋଡ଼ ତଳେ ପକେଇବ। ହଁ ନା ନା? ରାସ୍ତା ଖରାପ ହେଇଗଲା, କିଏ ଗୋଟେ ଅନ୍ୟାୟରେ ମରିଗଲା, ରାସ୍ତା ଅଟକେଇବେ କିଏ? ଏଇମାନେ। କିନ୍ତୁ ସେଇମାନେ ଆମ ପାଇଁ ବେକାର। 100 ଟଙ୍କା ଦିଆ ହେଇଥିବ ବେକାର ପିଲାଟିକୁ, ଯା ଆଳୁ ଆଣିବୁ, ପିଆଜ ଆଣିବୁ, ଟମାଟୋ ଆଣିବୁ, ଯଦି 20 ଟଙ୍କା ବଳିଲା ସେ ଖାଇଦେଲା, ତାକୁ ହିସାବ ମଗାଯାଏ ଘରେ। ଯୋଉଥିପାଇଁ ଏ ପିଲା କୁହେ ଯେ ପଛେ ଇଟା ପିଟିବା ଲାଗି ଯିବି, କିନ୍ତୁ ମୁଁ ଚେନ୍ନାଇ ପଳେଇବି, ପଛେ ଦାଦନ କରିବି। ଚାକିରି ଟେନସନ ଯେତେବେଳେ ମୋ ଉପରେ ହେଇଗଲା, କ'ଣ କରିବି କ'ଣ କରିବି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଦେଇଦେଲି, କିଛି ଚାକିରି ନାହିଁ। ହଠାତ୍ ଗୋଟେ ଚାକିରି ବାହାରିଲା ନନ୍ଦନକାନନରେ, ସରକାରୀ ଚାକିରି, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। କ'ଣ ଯୋଗ୍ୟତା? ଅଷ୍ଟମ ଶ୍ରେଣୀ ପାସ୍, ମାସକୁ ଦରମା 72,000 ଟଙ୍କା। ରାଣ ବିଦ୍ୟାରାଣ, ମୁଁ ଖାଲି ଫର୍ମ ଲେଖିକି ନେଇଗଲି। ମତେ ସେ ଯେ ଫର୍ମଟା ଦେଲେ, ମତେ କହିଲେ କାଲି ଲାଷ୍ଟ ଡେଟ୍ ଅଛି। ମୁଁ ରାତିରେ ପଳେଇଲି ନନ୍ଦନକାନନ, ଯାଇକି ସେ ନନ୍ଦନକାନନ ଗେଟ୍ ପଟେ ଗଳେଇ ଦେଲି, ଭାଇ ମୋ ଫର୍ମଟା ବି ରଖ। ଜଣେ କହିଲା, ଭାଇ ତମେ କେତେ ପାଠ ପଢିଛ? ମୁଁ କହିଲି ବିଏ। ନା ବିଏ ଏଠି ପରା ଅଣ୍ଡର ମେଟ୍ରିକ ମଗା ହେଇଛି, କିନ୍ତୁ ଆପ୍ଲାଏ କରିଛନ୍ତି ଯେତିକି ସେଗୁଡ଼ା ସବୁ ଏମଏସସି ବି ଅଛନ୍ତି, ଏମବିଏ ପିଲା ବି ଅଛନ୍ତି, ତମେ ପାଇବନି। ମୁଁ କହିଲି ମୋର ନିଷ୍ଠା ଅଛି, ମୁଁ ପାଇବି। ଚାଲିଲା interview, written qualify, physical qualify, viva qualify, ଏକିଟିଆ okay. ମତେ କହିଲେ ତମେ ଚାକିରି କରିବ। ମୁଁ କହିଲି ଆଣନ୍ତୁ ଏଗ୍ରିମେଣ୍ଟ। 72,000 ଟଙ୍କା ଖେଳ ଲାଗିଛି, ମାଇଲି ଦସ୍ତଖତ, ଫାଇନାଲ କାଗଜଟାକୁ ଏଗ୍ରିମେଣ୍ଟଟାକୁ। ଆଚ୍ଛା, ସେତେବେଳେ ମୋ ମୁଣ୍ଡରେ ପଶିଲା ଯେ ଏପର୍ଯ୍ୟନ୍ତ ମୁଁ ବୁଝି ନାହିଁ ଚାକିରିଟା କ'ଣ। ଏଗ୍ରିମେଣ୍ଟ ଦସ୍ତଖତ ମାରିସାରିଲି, 72,000 ଟଙ୍କା ଆଉ କ'ଣ ଆପଣ ମାରିବେ ନା ନାହିଁ? ମାରିଦେଲି। ମୁଁ କହିଲି ସାର୍ ଚାକିରିଟା କ'ଣ? ହଠାତ୍ ସିଏ ତାଙ୍କର ଯିଏ ହେଡ୍ ଥିଲେ ମତେ କହିଲେ, ପପୁ, ଆମର ଏଇ 7 ବର୍ଷ ତଳେ ହଠାତ୍ ବାଘ 8ଟା ଖଣ୍ଡେ ମରିଗଲେ। ସରକାର କହିଲେ ବାଘ କାହିଁକି ମଲେ, ତାଙ୍କୁ କ'ଣ ଖାଇବା ନେଇକି ଦଉଥିଲ, ସିଏ ଶୋଉଥିଲେ ନା ଉଠୁଥିଲେ କ'ଣ କରିକି ସବୁଗୁଡ଼ାକୁ ସସ୍ପେଣ୍ଡ କରିଦେଲେ 15 ଖଣ୍ଡେ। ଏଇ 4 ଦିନ ତଳେ ଆମର ଗୋଟେ ବଣ ମଣିଷଟେ ଥିଲା, ସେଇଟା ମରିଯାଇଛି। ମୁଁ କହିଲି ତାମାନେ? ନା ତା ଛାଲ ଟିକେ ରଖିଛ, ତମେ ପିନ୍ଧିକି ବଣ ମଣିଷ ହେଇକି ରହିବ। ବାପା ରାଣେ ଢିଙ୍କି ଗିଳି ଆଉ କରିବ କ'ଣ? ଏଗ୍ରିମେଣ୍ଟ ମାରି ସାରିଲେଣି। ତାପରେ ପୁଲିସ ଠେଙ୍କିଣି। ମୁଁ କହିଲି ନା ବାବା କରିଦେବା ଯେ, କିନ୍ତୁ ସାରେ କିଛି ଅସୁବିଧା ନାହିଁ, ଆଣ ଡ୍ରେସଟା। ଛାଲ ଟିକେ ଆଣିଲେ, ପଛ ଆଡ଼ୁ ଏଇଠୁ ଏତିକି ଯାଇ ସିଲେଇ କରିଦେଲେ। ସିଲେଇ କରିଦେଲା ପରେ ମୁଁ କହିଲି ସାର୍ କ'ଣ ମୁଁ ଦେଖାଉଛି ସିମ୍ପାଞ୍ଜି ଭଳିଆ? କହିଲେ ତ ଗାଁରେ କିଏ ସିମ୍ପାଞ୍ଜି ଦେଖିଛନ୍ତି? ନଇଁକି ଠିଆ ହ, ଏଇମିତି ସବୁବେଳେ ଚାଲିବ। ମୁଁ କହିଲି ଆଚ୍ଛା, ଯଦି ଖୁସି ହେଇଯିବୁ କେମିତି ତାଳି ମାରିବୁ? ମୁଁ କହିଲି ଏମିତି। କହିଲା ନା, ସିମ୍ପାଞ୍ଜି ଏଇଠି ମାରିବ। ମୁଁ କହିଲି ଓକେ। ଆପଣ ଦେଖିଥିବେ ଯେ ନନ୍ଦନକାନନ ଯାଇଥିବେ, ଗୋଟେ ଗିବନ ଘର ଅଛି, ସେଇ ବଣ ମଣିଷ ଘର, ଛୋଟିଆ ରାଉଣ୍ଡ, ମଝିରେ ଗୋଟେ ଛୋଟିଆ ଘରଟେ ଅଛି, ଶୁଖିଲା ଗଛଟେ, ସାଇଡର ପାଣି, ଦେଖିଛନ୍ତି ତ? ମତେ ନେଇକି ରାତିର ଛାଡ଼ିଦେଲେ। ସେତେବେଳେ ବୋଧେ ଡିସେମ୍ବର 13 କି 14 ବୋଧେ ମୋର ଜଏନିଂ ଡେଟ୍ ଥିଲା। ଯାଇକି ରହିଗଲି। ରହିଗଲା ପରେ ମତେ କହିଲେ ଏଇ ଘର ଭିତରେ ଗଳିଯିବୁ, ଏଇ ଡାଳରେ ଟିକେ ଝୁଲିବୁ, ଏଇପଟେ ବୁଲିବୁ, ଯିଏ ଯାହା ଦେଲେ ଖାଇବୁନି। ବାସ୍, ଡିସେମ୍ବର ମାସ, ସ୍କୁଲ ଛୁଆ ଭର୍ତ୍ତି। ତା ପରଦିନ 10,000 ବଣ ମଣିଷ। ମୁଁ ବଣ ମଣିଷ ଘର ଭିତରେ ଗଳି ଯା, ଗଳି ଯାଉଛି, ଡାଳ ଧରିକି ଝୁଲି ଯା, ଝୁଲି ଯାଉଛି। 4-5 ଦିନ ହେଇଗଲା, ମୁଁ ପୁରା ରେଡି, ଆଉ ଇଏ ଚାକିରି ଓକେ, ଆଉ 72,000 ଦରମା। ଆଉ 5 ଦିନ ପରେ ସରି ଡିସେମ୍ବର 25 ତାରିଖ ରାଣ, ସେଦିନ ବୋଧେ 50,000 ଖଣ୍ଡେ ମୋ ଚାରିପଟେ, ଆଉ ମୁଁ ବଣ ମଣିଷ ଭିତରେ, ଆଉ ଏ ବଣ ମଣିଷ ନାଚିଲୁ, ମୁଁ ବଣ ମଣିଷ ତାଳି ମାଇଲୁ, ମୁଁ ଆମ୍ବ ଖାଇବୁ, ଓକେ।
ମାନେ ଏତେ ଲୋକ ଯୋଉ ଦେଖୁଛନ୍ତି, ମୁଁ ଭାରି ଏକ୍ସାଇଟେଡ୍। ଆଉ ସେ ଯାହା କହୁଛନ୍ତି ମୁଁ କରୁଛି। ହଠାତ୍ କିଏ ଗୋଟେ ବାଳୁଙ୍ଗା ଥିଲା, ମତେ କହିଲା, ଏଇଟା ବଣ ମଣିଷ, ସେ ଡାଳ ଧରିକି ଝୁଲିଲୁ। ମୁଁ କହିଲି ଓକେ, ଗଲି ଧରି ପକେଇଲି, ଝୁଲିଲି, ସବୁ ତାଳି ମାରୁଛନ୍ତି, ଆ ବଡ଼ ବଡ଼ କେତେ ସୁନ୍ଦର। ଏଇ ମାପରେ ହେଇଛି 12 ଥର ଖଣ୍ଡେ ପରେ ଏଇଟା ଶଳା ଶୁଖିଲା ଗଛ ଡାଳ ଭାଙ୍ଗଲା। ଆଉ ମାନେ ମୁଁ ଏମିତି ହେଇଛି, ଉଡ଼ିଗଲି। ଆଉ ଉଡ଼ିଗଲି, ନେକ୍ସଟ ଗ୍ୟାଲେରୀଟା ଭିତରେ ପଡ଼ିଲି, ସେଇଟା ବାଘ ଗ୍ୟାଲେରୀ। ତା ପଡ଼ି ତ ଯାଇଛି। ଆଉ କୁଆଡ଼େ ଅନେଇଲାକୁ ହେଇଟେ ବାଘ। ହଠାତ୍ କି ପବ୍ଲିକ ପାଟି କଲେ, ଛୁଆ ହେଇବେ ଆଜି ବଣ ମଣିଷ ବାଘ ହାବୁଡ଼ରେ ପଡ଼ିଛି, ବଡ଼ ମଜା ହବ, ବଣ ମଣିଷ ବାଘକୁ ମାର। ମୁଁ ତମ ଗାଁରେ କିଏ ମାରୁଥିଲା ବେ? ବାଘକୁ ମୁଁ ମାରିବି ବେ ବାଘ। ମୁଁ ନେ ନନ୍ଦନକାନନ ବାଲା ତମ ଉପରେ ଚଡ଼କ ପଡ଼ିବ ରେ, 72,000 ଟଙ୍କା ଲୋଭ ଦେଖେଇ ଛୁଆଟାକୁ ମାରିଦେଲ ବେ, ମୁଁ କଣ କରିବି? ମୁଁ ମାରବେ ବାଘ ରୁହ କିଛି ହବ ନାହିଁ ପୁରା। ଆଉ କୁଆଡ଼େ ଯିବି? ସେ କାନ୍ଥିଆ ନାଗଲି। ଆଉ ସେ ଯୋଉ ପାଚେରୀ ବାଘ ପୁରା ଏଇଠି, ଭାଇ ତ ଗୋଟେ ମୋର ଚାକିରି କରିଦେବେ। ହଠାତ୍ ବାଘ କହିଲା, କାହିଁ ପାଟି କରୁଛୁ? ମୁଁ ବି ତୋ ଭଳିଆ ପିନ୍ଧିଛି। ମାନେ ଚିନ୍ତା କରନ୍ତୁ, ବେକାର ପାଇଁ ମୁଁ ସିନା ସେଠିକି ଯାଇଥିଲି, ଆଉ ଅଧେ ଅଧେ ଲୋକ ଅଛନ୍ତି ଦେଖିବେ ବେକାରିଆ ସେଗୁଡ଼ା। ଗୋଟେ ବନ୍ୟା ଆସିଲା ବାରିପଦାର, ଧର ବୁଢ଼ା ବଳଙ୍ଗରେ ବନ୍ୟା ଆସିଛି। ଗୋଟେ ଲୋକ ଖାଇ ପିଇ ସାରିଲେ, ଆଗରୁ ଭାଉଜମାନେ ସବୁ ଆଚାର କରୁଥିଲେ, ଏ ଲଞ୍ଚ ସରିଗଲା, ଚାଲ ଟିକେ ବଡ଼ି କରିଦେବା, ଟିକେ ଆଚାର କରିଦେବା। ଏବେ ଆଉ ନାହିଁ, ଏବେ ମୋବାଇଲ ଧରିଦେବା, ନହେଲେ ଯଦି ପାଖ ଆଖରେ କୋଉଠି ବନ୍ୟା ହେଇଛି ଚାଲ ଦେଖିବା ପାଣି କେମିତି ଆସୁଛି। ଦେଖିଛନ୍ତି ନା ନାଇଁ? ଏଗୁଡ଼ା ସବୁ ବେକାରିଆ ଲୋକଙ୍କ କାମ। ଦେଖିଥିବେ ବର୍ଷା ହଉଛି, ପାଣି ଗାଁରେ ଏତେ ଏତେ, ଫ୍ରିଜ ମୁଣ୍ଡେଇକି ଲୋକ ଯାଉଥିବେ। ଲୋକ କହୁଥିବେ ଆହ କି ଦୁଃଖ ହୁଏ ତାଙ୍କର। ତମେ ଏଗୁଡ଼ା ଲୋକଙ୍କର ଅସୁବିଧା ସମୟରେ ତମେ ଯାଇକି ଦେଖୁଛ, ଏଇଟା କ'ଣ ଦର୍ଶନ ନା ଫିଲ୍ମ ଚାଲିଛି? ତ ବୁଢ଼ା ବଳଙ୍ଗ ନଦୀରେ ସେମିତି ବନ୍ୟା ଆସିଛି। ଥରେ ମୁଁ ବାରିପଦା କଣ ନାଗି ଯାଇଥିଲି, ଆସିପାରିଲି ନାହିଁ, ବ୍ରିଜ ବୁଡ଼ି ଯାଇଛି। ତଥାପି ବ୍ରିଜରେ ଏତିକି ଖଣ୍ଡେ ପାଣି ଅଛି, ତାରି ଉପରେ ଲୋକ ପାଖାପାଖି 5000 ଖଣ୍ଡେ। ଆଉ ଦେଖ ଦେଖ ଘର ଭାସିଗଲା କହିକି ଆଡ଼ୁ ଘର ବ୍ରିଜ ତଳେ ପଶିଲା, ପୁଣି ଏପଟକୁ ଧାଇଲେ। ହେବେ ଦେଖ ଗୋଟେ ସାପ, ହେ ଗୋଟେ କେଡ଼େ ବଡ଼ ଗଛ ଭାସି ଯାଉଛି, ତା ଉପରେ ଗୋଟେ ସାପ ଅଛି ରେ। ଏମିତି ହଉଛନ୍ତି 5000 ଖଣ୍ଡେ ଲୋକ। ଏ ବ୍ରିଜ ଏପଟ, ବ୍ରିଜ ସେପଟ, ବ୍ରିଜ ଇରେ। ହଠାତ୍ କି କିଏ ଗୋଟେ ସ୍ୱାମୀ ସ୍ତ୍ରୀ ଆସିଲେ, ତାଙ୍କର ଗୋଟେ ଏଡ଼ିକି ଟିକେ ଛୁଆଟେ ପାଣିରେ ପଡ଼ିଗଲା। ଆଉ ପୁରା ସେଇ ଯୋଉ ମହାନଦୀ, ସରି ବୁଢ଼ା ବଳଙ୍ଗରେ ଭସା ପାଣି ପଡ଼ିଗଲା। ସମସ୍ତେ କହିଲେ ଏବେ ମୋ ଛୁଆ। ମା ସେନ୍ସଲେସ୍। ମାଙ୍କର ଫାଷ୍ଟ କାମ ଫାଉଣ୍ଡେସନ, ସେ ସେନ୍ସଲେସ୍ ହେଇଯିବେ। ବାପ କହୁଛି ମୁଁ ପହଁରା ଶିଖି ନାହିଁ ରେ ଭାଇ, ତ ଗୋଡ଼ ତଳେ ପଡୁଛି ରେ ଟିକେ। ଆଚ୍ଛା, ଯୋଉଠି ଘର ଦ୍ୱାର ସାପ ବେଙ୍ଗ ଭାସିକି ଯାଉଛନ୍ତି ସେଠି କିଏ ପହଁରିବ? ସମସ୍ତେ ସମସ୍ତଙ୍କୁ କହୁଛନ୍ତି, କେହି ଯାଉନାହାନ୍ତି। ଜଣେ କହିଲା ତୁ ପୁରା ବଢିଆ ପହଁରା ଶିଖିଛୁ, ଯାଉନୁ। ନା ମୁଁ ପହଁରା ଶିଖିଛି ଯେ ମୁଁ କ'ଣ ଏଇ ପାଣିରେ ପାରିବି? ନା ଛୁଆ ପୁରା ଭାସି ଭାସି ବ୍ରିଜ ତଳେ ପଶି ସିଆଡ଼େ 100 ହାତ ଖଣ୍ଡେ ହେଇଗଲାଣି। ବେ କିଏ ଗୋଟେ ଯାଅ ବେ କିଏ। ହଠାତ୍ ଗୋଟେ ଟୋକା ଡେଇଁଲା। ଆଉ ହା ଡେଇଁକି ଗୋଟେ 200 ମିଟର ଖଣ୍ଡେ ଝିଅ ଭାସିଗଲାଣି। ତାକୁ ବହୁତ କଷ୍ଟରେ ତା ଚୁଟିକି ଧରିକି ତାକୁ କାଖରେ ଯାକି, ଛୋଟିଆ ଛୁଆଟେ, ତାକୁ ନେଇକି ଆସି କୂଳରେ ସେତେବେଳେ ପହଞ୍ଚିଗଲା। ଥରେ ଜାଣନ୍ତୁ ସ୍ରୋତର ପ୍ରତିକୂଳରେ ସେ ଆସିଛି, ଯୋଉ ପରିଶ୍ରମଟା ନିଶ୍ୱାସ ନେଇପାରୁନି। ତାକୁ କହିଲେ ଗୋଟେ ଚେୟାର ବସା। ମୋ ଭାଇ ଲୋ, ତୁ ଭାଇ କ'ଣ କରିଦେଲୁ? ଆଉ ଜଣେ ତା କାନ୍ଧ ଚିପି ଦଉଛ, ଭାଇକି ମୁଖ୍ୟମନ୍ତ୍ରୀ ପୁରସ୍କାର ଦିଆଯିବ। ଆଉ କ'ଣ ଚପେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ପୁରସ୍କାର। ଆଉ କହୁଛି ନା ଭାଇ ଜୀବନ ବଞ୍ଚେଇଛି ରାଷ୍ଟ୍ରପତି ପୁରସ୍କାର। ଆଉ ଜଣକୁ ସେ ପୁରସ୍କାର ନେଇ କ'ଣ ଆଚାର କରିବ? ଶୁଣ, ଭାଇକି ଭୁବନେଶ୍ୱରରେ ଗୋଟେ ପ୍ଲଟ ଦେଇଦିଅ, ନହେଲେ ଉଦଳାର ସେଇ ଯୋଉ ସିଫ୍ରନ୍ ହୋଟେଲ ସାଇଡରେ ଗୋଟେ ପ୍ଲଟ ଦେଇଦିଅ। ଏ ଭାଇ ଓ ହଠାତ୍ ଜଣେ କହିଲା ରୁହ, ଭାଇକି ପଚାର ତାର କ'ଣ ଦରକାର। ଭାଇ ତମର କ'ଣ ଦରକାର କୁହ, ଯାହା କହିବ, ତମେ ଗୋଟେ ପିଲାର ଜୀବନ ବଞ୍ଚେଇଛ, ଆମେ ତମକୁ ଦବୁ। ସେ ଲୋକଟି କହୁଛେ ମାଲୋ ମାଲୋ, ମତେ କିଛି ଦରକାର ନାହିଁ, ମତେ ଖାଲି ସେଇ ଲୋକଟାକୁ ଚିହ୍ନାଉ ଯିଏ ଶଳାଟି ମତେ ପାଣିକି ଠେଲିଲା। ମାନେ ଇଏ ଭଳି ଛୋଟ ପିଲାଙ୍କ କଥା କହିଲେ ହସିବେ, ଟୋକାଙ୍କ କଥା କହିଲେ ହସନ୍ତି, ଯିଏ ବାହାସାହା ହେଇଯାଇଛନ୍ତି ତାଙ୍କ କଥା ତ ନ କହିବା ଭଲ। ଜାଣିଛନ୍ତି ନା ନାଇଁ? ବାହାସାହାଙ୍କ ଉପରେ କହିବି କି ଟିକେ? ଆଚ୍ଛା, ଇଏ ଯେତିକି ଟୋକା ଅଛ, ଝିଅ ଅଛ, ରାଣ ପକେଇକି ହାତ ଟେକିକି କହିଲ ବାପା କେତେଟା ବାହା ହେଇନ? ବାହା ହେଇନ ଯୋଉଗୁଡ଼ା ହାତ ଟେକ। ବାହା ହେଇନ ଯୋଉମାନେ ବାହା ହେଇନ, ମୁଁ ଦିଟା ଛୁଆର ବାପା ମାନେ ତମେ ମୋ ଠାରୁ ସାନ, ଡେଫିନେଟଲି ସାନ। ଜୀବନରେ ତିନିଟି କଥା ମାନିବ ଧନ, କୁହ ହଁ ମାନିବ? ପ୍ରଥମ କଥାଟି ଧନ ମାନିବ ଯୋଉଟା ବାହା ହେଇନ। ଏକ, ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ରେଡି? ଛୁଆ ଯେମିତି ହସୁଛନ୍ତି ଯେମିତି ମନର କଥା କହିଦେଲେ। 2 ନମ୍ବର, ପ୍ରେମ କରିକି ନିଜେ ଚଏସ କରିକି ନିଜ ପସନ୍ଦରେ ବାହା ହବ ନାହିଁ। କିଏ ଜଣେ କହିଲା ହାଉ। 3 ନମ୍ବର, ବାହା ହବ ନାହିଁ। ରାଣରେ ତମେ ଭାବୁଛ ତମେ ତମେ ଗଛ ଚଢି ଯାଇଛ, ଦେଇକି ଆମକୁ କହୁଛ ଗଛ ଚଢନି ନା, ସେଇଆ ନୁହଁ। ମତେ ଥରେ ଜଣେ ପଚାରିଲା, ପପୁ ଭାଇ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ତୁ ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଫାଇନାଲ ଗୋଟେ ଜାଗାକୁ, ଠିକ ନା ନାଇଁ? ମାନେ ବାହା ସାହା ହେଇଗଲ ଠିକ ଅଛି, ବାହାଘର ପୂର୍ବରୁ ଲୋକ ବୁଝେଇବେ, ଧନ ବାହା ହେଇଯାବେ, କାହିଁକି ହୋଟେଲରେ ତେଲ ମସଲା ଖାଉଛୁ, ବାହା ହେଇକି ଘର ସଂସାର କର, ରାତି 11ଟା ବେଳେ କାମ ଦାମ କରିକି ଯିବୁ, ଘର କବାଟ ଖୋଲିଦେବୁ, ସ୍ତ୍ରୀ ଚାହିଁକି ହସିଦେବ, ସବୁ ଦୁଃଖ ବହିଯିବ। ଇଏ ସାର୍ ଟୋକାଙ୍କୁ ଏମିତି ଟେକି ଟେକି ଦେବେ, ଟୋକା ବାହା ହେଇଗଲେ। ଆଉ ବାହା ହେଇକି ଠିକ ବର୍ଷେ ଖଣ୍ଡେ ଯାଇଥିବ, ଦିନ ଯାକ କାମ କରିକି ପୁରା ଛାଣିଆ ଏମିତି ଆସିବେ ଘରକୁ। ହଠାତ୍ ମନେ ପଡ଼ିବ, କବାଟ ଖୋଲିଦେଲେ ସ୍ତ୍ରୀ ହସିଦେବ, ମୋ ଦୁଃଖ ବହିଯିବ। ହଠାତ୍ ଟିଙ୍ଗ ଡଙ୍ଗ, ସ୍ତ୍ରୀ କବାଟ ଖୋଲିଲା। ଫାଷ୍ଟ ଗ୍ୟାସ ସରିଯାଇଛି ଜାଣିଛ, ପିଆଜ କହିଥିଲି ଆଣିଛ, କାଲି ଶୁକ୍ରବାର ତମକୁ କହିଦେବି ମାଛ ଆଣିବ ବୋଲି, ତମକୁ ବାହାରିବ ଲାଇଫ। ଏଇ ଯୋଉ ସ୍ୱାମୀ ଏମିତି ହେଇକି ଥିବ, ହଠାତ୍ ଏମିତି ହେଇଯିବ। ସେଇଭଳିଆ ଶଳା ଗୋଟେ ଗୋଟେ ବାଳୁଙ୍ଗା ସାଙ୍ଗ ଥିବେ, ଏଇଭଳିଆ ଟେନସନ ବେଳେ କହିବେ ଟିକେ ମଦ ପିଇଦେ, ଭଲ ହେଇଯିବ। ଏଇ ଯୋଉ ଭଲ ପିଲା ଗୁଡା ମଦ ପିଅନ୍ତି ଏଇଭଳିଆ କାରଣ ନା। ଆଉ ବେ ମୁଁ କାହିଁକି ମଦ ପିଇବି ଥରେ ଜଣକୁ ପଚାରିଲି, ମତେ କହିଲା ଗୋଟେ 90ଟେ ମାରିଦବୁ, ତାର ଗୋଟେ ମାପ ଅଛି, 90 ମାପ, 30 60, ସେ ତିନି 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 କିରି ଯାଏ। ସେଇ ଯୋଉଗୁଡ଼ା ଛୋଟ ଗୁଡ଼ା, ଯୋଉଗୁଡ଼ା ନିପୁ, ସେଗୁଡ଼ା ୟୁପି ସ୍କୁଲ ଛୁଆ, ଏଠିକି ନିପୁର 90, ସେ ଡେଟୋଲ ବୋତଲ ଭଳିଆ। ତାଠାରୁ ଗୋଟେ ବଡ଼ ଅଛି, ତାକୁ କୁହନ୍ତି ନିବି। ଯୋଉମାନେ ଜାଣିନାହାନ୍ତି ମନେ ରଖି ତାଙ୍କୁ ପରୀକ୍ଷାରେ ପଡ଼ିବ। ତାପରେ ଦିଟା ନିବି ମିଶିଲେ ଯୋଉଟା, ସେଟାକୁ କହନ୍ତି ପାଏଣ୍ଟ ହାଫ। ଆଉ ଯୋଉଟା କଲେଜ ଛୁଆ ହେଇଗଲା ଫୁଲ, ସେଟା କ୍ୱାଡ। ବେଟା କାହିଁକି ପିଇବ? ସେ ମତେ କହିଲା, ଶୁଣୁ, ଗୋଟେ 90 ମାରିଦବୁ ରାଣ ଛୋଟ ନିପୁଟେ, ମାରିଦେଲା ପରେ ଦେଖିବୁ ଯୋଉ ସ୍ତ୍ରୀ ତତେ ଗାଳି ଦଉଥିବ, ତୁ ଯୋଉ ଝାଇଁଆ ହେଇଯାଇଛୁ, 90 ମାରି ଦେଇଥା, ତୁ ସ୍ତ୍ରୀ ଗାଳି ଦଉଥିବ, ତୁ ହଠାତ୍ ଏମିତି ହଉଛୁ, ଏଇ ସ୍ତ୍ରୀ ତତେ ଶାଳୀ ଭଳିଆ ଲାଗିବ। ମୁଁ କହିଲି ରାଣ ନା ହଁ। ମୁଁ ତାପରେ ନା ଆରମ୍ଭ କରୁଛୁ, ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ନହେଲେ ମଦ ଠାକୁର ରାଗିବେ। ମୁଁ କହିଲି ତାପରେ ନା ଦି ପେଗ ମାରିବୁ। ନା ମାରିଲେ କ'ଣ ହବ? ନା ତତେ ଲାଗିବ ତୁ ଉଦଳାରେ ଅଛୁ, ଭାସ୍କର ମଢେଇ ନିଜେ। ଇଏ ରାସ୍ତାରେ ସାଇକେଲ ରଖିଥିଲେ ବି ତୁ ଏ ଯେମିତି ବିଧାୟକ। ଦି ପେଗ, ତିନି ପେଗ ମାରିଦବ, ତମକୁ ଲାଗିବ ଇଏ ମୁଁ ଗୋଟେ ଟୋକା, ଇଏ ସବୁ ଶଳା ଝିଅ। ତାହେଲେ ଯୋଉ ନର୍ମାଲ ଲୋକଟେ କହିବ ଭାଇ ଭଲ, ତିନି ପେଗ ମାରିଦେଲା ପରେ ଷ୍ଟାଇଲ, ଆଉ ଭାଇ ଆଉ ଭଲ। ତିନି ପେଗ, ଚାରି ପେଗ ମାରିଦବ, ଚାରି ପେଗ ମାରିଦେଲା ପରେ ଧରାଯାଉ ତମେ ଉଦଳାକୁ ଆସିଛ, କୋଉଠି ଥାନା ଛକ ଠିଆ ହେଇଛ, କୁଆଡ଼େ ଯିବା ଦରକାର ନାହିଁ, ତମେ ଥାନା ଛକ ଠିଆ ହୁଅ, ଟୋଟାଲି ଉଦଳା ବୁଲିବ। ହେ ନାଗପାଳ ଆଇଲା, ମେଢା ଖାଇ ଆଇଲା, cinema hall, main market, college, petrol tank ସବୁ ଆସିବ ଗୋଟେ ଜାଗାରେ। ପାଞ୍ଚ ପେଗ, ମୁଁ ପାଞ୍ଚ ପେଗ ମାରିବୁ ନା ଆଉ ବେ ହାଫ ପିଇଲେ ଚୁପୁ ଚୁପା, ଫୁଲ ପିଇଲେ ରଜା। ମୁଁ ତାପରେ ପାଞ୍ଚ ପେଗ ମାରିଦେବୁ, ରାସ୍ତାଟା ତୋତେ ହିରୋଇନ ଭଳିଆ ଲାଗିବ, ପେଟେଇବୁ, କିସ୍ ମାରିବୁ। ଇଏ ତେଣୁ ଯୋଉଗୁଡ଼ା ବାହା ହେଇନ ସେ କିଳାକୁ ଯାଅନି ଲୋ ଧନ, ଠିକ ନା ନାଇଁ? ଆପଣ ବିଶ୍ୱାସ କରିବେନି, ମୁଁ ଭୁବନେଶ୍ୱରରେ ଯୋଉ ଜାଗାରୁ ରହୁଛି, ଏଇଟା ଭାରି ସିରିୟସ୍ କଥାଟା। ଏଇ କରୋନା ଟାଇମରେ ମୋ ପୁଅଟି ପଢୁଥିଲା ନବମ ବୋଧେ, ହାଇ ସ୍କୁଲ ଛୁଟି ହେଇଗଲା, ଗଲାନି କୁଆଡ଼େ, ସବୁବେଳେ ଘରେ। କେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ କ'ଣ ଟିକେ ଭଲ ମନ୍ଦ ଖୁସି ହସି କଲାବେଳକୁ ସେ ପୁଅଟି ବାବା ସେ ଯାଉନୁ ସିଆଡ଼େ, ଏଇଠିକି ବାବା, ମାନେ ଗୋଟେ ଅଭଦ୍ର ଭଳିଆ ହୁଅନ୍ତୁ। ହଠାତ୍ କୁଆଡ଼େ ଗୋଟେ ଥିବ, ପୁଅଟି ରହିଲା ସବୁବେଳେ। ଦିନେ ଏମିତି ଗୋଟେ ରୋମାଣ୍ଟିକ ମୁଡ୍ ଆସିଲା, ମୁଁ ପୁଅ କହିଲି ତୁ ଗୋଟେ କାମ କର, ମୁଁ ଯୋଉ ଜାଗାରେ ରହୁଛି ସେଠି କଲୋନୀଟା, ମାନେ ଗୋଟେ ଏ ବ୍ଲକ ତିନିଟା ମହଲା, B block, C block, D block, ମୋ ରହୁଛି ଏଫ୍ ବ୍ଲକ। ମୁଁ ଏଫ୍ ବ୍ଲକରେ ମୋ ପୁଅକୁ କହିଲି ତୁ ଯା ଛାତ ଉପରେ ବୁଲୁଥିବୁ, ମୁଁ ଡାକିଲେ ଆସିବୁ। ସେ ପଳେଇଛି, ମୋର ସ୍ତ୍ରୀ ସହିତ ଟିକେ ଖୁସି ଅଛି, କାଳେ ପୁଅ ପଳେଇ ଆସିବ। ମୁଁ ହଠାତ୍ କହିଲି ଧନ, ସେ ଉପରୁ କହିଲା କ'ଣ ହେଲା? ମୁଁ କହିଲି ଦେଖିଲୁ ସି ବ୍ଲକରେ ମହାନ୍ତି ବାବୁ କ'ଣ କରୁଛନ୍ତି। ସେ କହିଲା ବାପା ସେ ଗୋଟେ ପରିବା ବ୍ୟାଗ ଧରିକି ଯାଉଛନ୍ତି ହାଟକୁ। ପୁଣି 5 ମିନିଟ୍ ଯାଇଛି, କାଳେ ପଳେଇ ଆସିବ। ମୁଁ କହିଲି ଧନ, ସେ ଉପରୁ କହିବ କ'ଣ ହେଲା? ମୁଁ ଦେଖିଲୁ ମଲ୍ଲିକ ମଉସା କ'ଣ କରୁଛନ୍ତି ଇ ବ୍ଲକର। ବାପା ସିଏ ତାଙ୍କ ବାଲକୋନିରେ ବସିକି ପେପର ପଢୁଛନ୍ତି। ମୁଁ କହିଲି ଆଚ୍ଛା ଭଲ। ପୁଣି କାଳେ ପଳେଇ ଆସିବ। ଆଉ 5 ମିନିଟ୍ ପରେ ମୁଁ ପଚାରିଲି ଧନ ଦେଖିଲୁ ଅମୂଲ୍ୟ ଭାଇ କ'ଣ କରୁଛନ୍ତି? ସେ ଉପରୁ ଥାଇ କହିଲା ବାପା ତମେ ଯାହା କରୁଛ ସେଇ ବୋଧେ ସେଇଆ କରୁଛନ୍ତି। ମୁଁ କହିଲି ତୁ କେମିତି ଜାଣିଲୁ? ନା ତାଙ୍କ ପୁଅ ବି ଛାତରେ ବୁଲୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ତେଣୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଆଉ କ'ଣ କହିବି ଭାବୁଛି ମୁଁ ଯେ ଆଜ୍ଞା ଗୀତ ଗାଇବା। ଆରେ ଗୀତ ଶୁଣିବେ? ରଞ୍ଜିତ ଲିରିକ୍ସ ଷ୍ଟାଣ୍ଡ ଅଛି ନାହିଁ? ଆଚ୍ଛା ହଉ, ତେବେ ଏଡ଼େ ସୁନ୍ଦର ଜାଗାଟେ, ନିଜ ଗାଁ, ମା ମାଉସୀ ଭାଉଜମାନେ ବସିଛନ୍ତି। ଗୋଟେ ସିରିୟସ୍ କଥା ମୁଁ କହିବି, ଆଗେ ଗୋଟେ ପଇସାର କଥା, ତାପରେ ଗୀତ ଗାଇବି। ଏଇ ମାଣବସା ଗୁରୁବାର ଦିନ ଯେଉଁ ଗଲା, ମୁଁ ଭୁବନେଶ୍ୱରରେ ଯେଉଁ ଜାଗାରେ ରହୁଛି, ମୋ ସାଇଡ୍ ଘର ଭାଉଜକୁ ଗୋଟେ ଦେଖିଲି 11:30 ବେଳେ ନାଇଟି ଖଣ୍ଡେ ପିନ୍ଧିକି ବୁଲୁଛି। ମୁଁ କହିଲି, ଭାଉଜ, ଆଜି ପୁରା ମାଣବସା ଗୁରୁବାର, ତମେ କ'ଣ ନାଇଟି ପିନ୍ଧିକି ବୁଲୁଛ? ନା ପପୁ, ତମେ ଜାଣିନ ସେ ମାଣବସା ବଡ଼ ଧନ୍ଦା। ମୁଁ କହିଲି, ମାଣବସା ଧନ୍ଦା କାହିଁକି? ନା ଏ ରାତିରେ ଅରୁଆ ଚାଉଳ ଆଣେ, ତାକୁ ବତୁରା, ସକାଳୁ ଝୁଟି ପକା। ସେ ଲକ୍ଷ୍ମୀ ପାଦ ମୋ ହାତରେ ଚିତ୍ର ହୁଏ ନାହିଁ, ମୁଁ ଲକ୍ଷ୍ମୀ ପାଦ କଲେ ହେଗୁଡ଼ା କୁକୁର ପାଦ ଭଳିଆ ଦେଖାଯିବ। ମୁଁ ତାମାନେ କ'ଣ ତମେ ଝୋଟି ପକଉନ? ନା ପକଉଛି। ମୁଁ କେମିତି? ନା 5 ଟଙ୍କା ଲେଖା ଲକ୍ଷ୍ମୀ ପାଦ ଷ୍ଟିକର ମିଳୁଛି, ଦୁଆର ମୁହଁରୁ ପିଟି ଆଣୁଛି, ଲକ୍ଷ୍ମୀ ଏଇପଟେ ଆସ, ଏଇଠି ଡାହାଣକୁ ବୁଲ, ଏଇଠି ଆସ, ଏଇଟା ମୋ ଗଡ଼ରେଜ, ପଶିଯାଅ। ଆମ ଛୁଆ ସ୍କୁଲ ଯିବ, ମୋ ସାରେ ଖାଇକି ଅଫିସ ଯିବେ, ମୁଁ ସେଇଭଳିଆ କରିବି ନା ଇଏ ଧନ୍ଦା କରୁଥିବି? ତ ଆଜିକାଲିଆ ଦିନରେ ଗୋଟେ କଥା ଆପଣ ଜାଣିଥିବେ, ମାଉସୀ ମାନେ ଭାଉଜ ମାନେ ଜାଣିଥିବେ, ଘର ପାଖରେ ଗଛରେ ରାତିରେ ଯଦି ଗୋଟେ ପେଚାଟେ ହୁଏ, ଆମ ଘର ଲୋକ କହନ୍ତି, ଏଇ ଦେଢ଼ଶୁର ଏଇଟା ଖାଇଥିଲା, ତେଣୁ ଦେଢ଼ଶୁର ନାଁ ଧରିଥିଲା। କହନ୍ତି ନା ନାଇଁ? କହନ୍ତି ନା ନାଇଁ?
ହଁ, ହ୍ୟାଲୋ।
କିନ୍ତୁ ଆଜିକାଲି ଏବେକାର ଭାଉଜ ଗୋଟେ କାହାକୁ ଡାକିକି ପଚାରିଲ, ତମ ସ୍ୱାମୀ ନାଁ କଣ?
ହଉ। ହଉ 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 ହଉ, ମୁଁ ସାରିକି ଯାଉଛି।
କୁମାର ବେହେରା। ତମ ଶ୍ୱଶୁରଙ୍କ ନାଁ? ଆତସ୍ତାଣ ବେହେରା। ମାନେ ଶ୍ୱଶୁର ନାଁଟା ଏମିତି ଯେମିତି କହିବେ ତାଙ୍କ ସାଙ୍ଗ ନାଁ।
ଛୁଆ ଛୁଆ।
ଆର ଜନ୍ମରେ ଆପଣ ପେଚା ହବା ଫାଇନାଲ।
ହଉ ହଉ।
କିନ୍ତୁ ଆପଣଙ୍କ ଶାଶୁକୁ ଥରେ କୁହନ୍ତୁ ଶ୍ୱଶୁରଙ୍କ ନାଁ କହିବେ, ଜିଭ କାମୁଡ଼ି ପକେଇବେ, ଶ୍ୱଶୁର ନାଁ ଧରିବି? ସତ ନା ନାଇଁ? ଗୋଟେ ବଢିଆ ଗୀତ ଏଇ ଉପରେ, ସେ ଗୀତଟି ନମିତା ଅଗ୍ରୱାଲ ଗାଇଥିଲେ ଏବଂ ଓଡ଼ିଶାରେ ଏମିତି ବହୁତ କମ୍ ଲୋକ ଥିବେ ଯେ ସେଇ ଗୀତଟିକି ଶୁଣି ନଥିବେ। ମୁଁ ବର୍ତ୍ତମାନ ସେଇ ଗୀତଟି ଗାଇବି, ମୋ ଦେଢ଼ଶୁର ନାଁ ବଳିଆଲ, ମୁଁ ବଳିଆ କହିବି ନାହିଁ, ଗୁରୁଜନମାନଙ୍କ ପାଇଁ। ତାପରେ ଟୋକାଙ୍କ ମାଲ ଆସିବ। Music please. ଦେଢ଼ଶୁର ନା ବଳିଆଲ, ମୁଁ ବଳିଆ ଡାକିବି ନାହିଁ। ଦେଢ଼ଶୁର ନା ବଳିଆଲ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆଲ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋର ବର୍ବାଙ୍ଗ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋର ବର୍ବାଙ୍ଗ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ମୋ ତୁଣ୍ଡରେ ଧରିବି ନାହିଁ, ତୋତେ କେମିତି ଡାକିବି କାଳିଆ, କେମିତି ଡାକିବି ମୁଁ? ଦେଢ଼ଶୁର ନା ବଳିଆ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ, ମୁଁ କାଳିଆ କହିବି ନାହିଁ।
ସାରି ପଡ଼ିଶାରେ ଯିବି ମୁଁ ପାଲକି ନେଇ। ଅଳତା ଭଦ୍ରା କଲେ କରନ୍ତି କୋପ, ସେଠାରେ ଜଟାରେ ସିଏ ନାରାୟଣ ସେନା ଧରିଲେ ପାପ। ଅଳତା ସୁଭଦ୍ରା କଲେ କରନ୍ତି କୋପ, ସେଠାରେ ଜଟାରେ ସିଏ ନାରାୟଣ ସେନା ଧରିଲେ ପାପ। ଦାନ କହିବି ମିଠା ପୀତବାସ ମୋର ଜେଠା, ତଥାପି ନିଗାର ପାରୁନି ପାରୁନି ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ କହିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ କହିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ, ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଭଲ ଲାଗିଲା? ଓଡ଼ିଶାର ମୁଁ କହୁଥିଲି ଯେ ଓଡ଼ିଶା ବାହାରକୁ 50 ଜାଗା ଯାଇଛି, ଓଡ଼ିଶା ଭିତରେ ଯାଇଛି, ଭାରତ ବାହାରକୁ ବି ଯାଇଛି, କିନ୍ତୁ ପ୍ରଥମ ଥର ଆଜି ଗର୍ବରେ ଲାଗୁଛି ଯେ ଆମ ଉଦଳାର ଅଡିଏନ୍ସ ଏତେ ଶୃଙ୍ଖଳିତ ଯେ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି।
ବଢିଆ ବଢିଆ।
ଠିକ ଅଛି ନା? ନା, ଇଏ
ତାଳି ମାର, ତାଳି ମାର।
ଗୋଟେ ୱାର୍ଲଡ ରେକର୍ଡ ନଉଥିଲେ, ମାରିକି ଗୋଟେ ବେଇଜ୍ଜତ କରୁଛ ମତେ।
ତାଳି ବାବୁ,
ନା ସାର୍, ତାଳି ମାରିବ। ଶୀତ ଦିନେ ତାଳି ମାରିବା ନିୟମ ନାହିଁ। କାହିଁକି କହିଲେ ଭାଉଜମାନେ ଚାଦର ଭିତରେ ହାତ, ଟୋକା ସବୁ ପେଟରେ ହାତ ପୁରେଇ ଦେଇଥିବେ। କାହାକୁ ଯଦି କହିବ ତାଳି ମାରି, ସେ କହିବ ପଳାବେ ଥଣ୍ଡା ଜୋର। ହସିବା ବି କହିବା କଥା ନୁହେଁ। କାହିଁକି କହିଲେ ଶୀତ ଦିନେ ଉଠ ଫାଟେ। କାହାକୁ ଯଦି ହସିବା ନାହିଁ କହିବ, ସେ ଗୁଟୁଆ ଖାଇଲା ବେଳକୁ କାହିଁ ଦୟା କରୁଛୁ, ହସ।
ତାଳି ବାବୁ,
ରେଡି? ଆଚ୍ଛା,
ତାଳି ମାର।
ତେବେ ଏବେ ଟୋକାଙ୍କ ମାଲ ଲାଗିଲା। ଯିଏ ଯିଏ ନାଚିବା କଥା ନାଚିବ। ଯଦି ଅଧିକା ଗରମ ଖାଇକି ମୁଁ ତଳକୁ ପଳେଇବି, ମତେ ଘେରେଇବ ନାହିଁ। ଓକେ ତ? ମୋ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, ତା ନାଁ ହେଉଛି ପପୁ ପମ ପମ କ୍ରିଏସନ୍ସ। ଦେଖିଛନ୍ତି? ସେଇ ଚ୍ୟାନେଲରେ ମୋର ଗୋଟେ ଗୀତ ରିଲିଜ ହେଇଥିଲା 2018 ନା 19ରେ, 60 ମିଲିୟନ ଭ୍ୟୁ। ତାମାନେ 6 କୋଟି ଲୋକ ଦେଖିଛନ୍ତି। ଓଡ଼ିଶାର 4.5 କୋଟି ଲୋକ, ତାମାନେ ଜଣକା 2-3 ଥର ଲେଖା ଦେଖିଦେଇଛନ୍ତି। 60 ମିଲିୟନ। ସୋ ସେଇ ଗୀତଟି ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି। ସେ ଗୀତ ପୂର୍ବରୁ ପଦୁଟିଏ କଥା ଅଛି କହିବି। ସେ ଗୀତ ଦେଖିବେ ମ୍ୟୁଜିକ ଭିଡ଼ିଓରେ ଗୋଟେ କାର୍, ଧଳା କାର୍ଟେ ଠିଆ ହେଇଛି। ମୁଁ ସେ କାର୍ ଭିତରେ ଗୋଟେ ହିରୋ ମାଗିଆ ବସିଛି, ଗୋଟେ ବ୍ଲେଜର ଫ୍ଲେଜର ପିନ୍ଧି। ମୋ ସାଇଡରେ 3-4 ଖଣ୍ଡେ ଟୋକା ଠିଆ ହେଇଛନ୍ତି। ମୁଁ ଯୋଉ ବାଳୁଙ୍ଗା, ମୋ ଆଗରେ ଗୋଟେ ସୁନ୍ଦରୀ ଝିଅ ପାରିଗଲା। ଆଉ ମୁଁ କମେଣ୍ଟ ମାରିଦେଲି, ଆଉ ଇଲୋ ନାନୀ ଓ ହାଟକୁ। ସେ କହିଲା, ନାଇଁରେ ଯୋଗଣୀ ଖିଆ ତ ଘରକୁ। ମୁଁ କହିଲି, ଆସୁନୁ, ଘରେ ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଚପଲ ଖୋଲି। ମୁଁ କହିଲି, କାହିଁ ତତେ କଣ ମନ୍ଦିରକୁ ଡାକୁଛି ଚପଲ ଖୋଲିକି ଆସିବୁ, ସେମିତି ପଳେଇଆ। କହିଲା, ଦେଖିବୁ ଏଇନା। ମୁଁ କହିଲି, ମଲା ଲାମ୍ପରେ ଦେଖିବା ନାଗି ବସୁଛୁ, ଦେଖଉନୁ। 1 3 4 ପେରେ ପେରେ। ଆଏ ଲୋ ନାନୀ ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ଆଏ ଲୋ ନାନୀ ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ରିପିଟ୍ ବାରବାରି ବହିଆ ମିଶ୍ରା। ଆର୍ କେତେ ସମୟ ଆମେ ଯାତ୍ରା ହୁଏ ଅନା ଲାଗାତେ ବେଶ ବେଶ ଏକ୍ଟର ଇଦି କାତେ ମିଡାଙ୍ଗ ସାମାଜିକ ଯାତ୍ରା ହୁଏ ଅନା ବହୁରିଆ ନିତୁମ ଦୋ ସେତ ଲେକାଡିଂ ଲେଆମା I love you. ଆଜି
ବାରାବାରି ବହିଆ ମିଶ୍ରା ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩᱨᱤᱭᱟ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ᱾
ଆଉ ଗୋଟେ ବଢିଆ ଗୀତ। ଓକେ, ଭଲ ଲାଗିଲା। 2004 ମସିହାରେ ଯେତେବେଳେ ମୋର ଷ୍ଟ୍ରଗଲ ଚାଲିଥିଲା ଭୁବନେଶ୍ୱରରେ, ସେଇ ସମୟରେ ଖାଇବା ପିଇବା ଟେନସନ ହେଇଯାଇଥାଏ ମୋର, କ'ଣ କରିବାକୁ ପଡ଼ିବ। ସବୁ ପ୍ରକାର କଥା ମୁଁ କରିଦେଇଛି, ଗ୍ରୁପ ଡ୍ୟାନ୍ସ କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, ଆଲବମ୍ କରିଛି, କ୍ୟାସେଟ୍ କରିଛି, ଗୀତ ଲେଖିଛି, ଡ୍ରାମା କରିଛି। ହେଲେ ବଞ୍ଚିବାର ବାଟଟା କୋଉଠି ମିଳିବ ସେଇ ଟେନସନ୍ ହଉ ହଉ ଯେଉଁ ସମୟ ମୋର ଚାଲିଥିଲା, ସେଇ ସମୟରେ ଦିନେ ରାତିରେ ବସିକି ହଠାତ୍ କ'ଣ ମୁଣ୍ଡକୁ ଗୋଟେ ବାଳୁଙ୍ଗା ବୁଦ୍ଧି ଆସିଲା, ମୁଁ ଗୋଟେ ଗୀତ ଲେଖିଲି 2004ରେ। ତାକୁ ରେକର୍ଡ଼ିଂ କରାଗଲା। ସେ କମ୍ପାନୀର ଦୁର୍ଭାଗ୍ୟ କି ସୌଭାଗ୍ୟ ମୁଁ ଜାଣିନି, ସେ ଗୀତଟିକି ସେ ଆଜି ପର୍ଯ୍ୟନ୍ତ ରିଲିଜ୍ କରିପାରିଲେ ନାହିଁ। କିଏ କିନ୍ତୁ ଗୋଟେ 2004 ମସିହାରେ ତାକୁ ୟୁଟ୍ୟୁବରେ ପକେଇଦେଲା। ଆଉ ଇଏ ତା ପାଖକୁ, ସିଏ ତା ପାଖକୁ, ଇଏ ତା ପାଖକୁ, ଏମିତି ହେଇକି 10 ବର୍ଷ ଲାଗିଲା। ସେ ଗୀତଟି ମୋବାଇଲ ମୋବାଇଲ ହେଇକି ଗୀତ ହିଟ୍ ହେଇଗଲା 2014ରେ। ମୁଁ ଯେତେବେଳେ କୁଆଡ଼େ ଗୋଟେ ପ୍ରୋଗ୍ରାମ କଲି, ଲୋକ କହିଲେ, ଭାଇ ତମେ ସେଇ ଗୀତଟା ଗାଅ। ମୁଁ କହିଲି, ଆରେ ସେ ଗୀତ କୁଆଡ଼ୁ? ନା ଭାଇ, ଓ ପୁରା ଖେଳ କରୁଛ ସେ। ମୁଁ କହିଲି, କୋଉ ଗୀତଟା? ତାପରେ ସେମାନେ କହିଲେ, ଆର ଗାଁ ଈଶ୍ୱର ବେହେରା ଝିଅ। ତେଣୁ ଆଜି ସେ ପୁରୁଣା କଥା ଟିକେ ମନେ ପଡୁଛି, ଯଦି ଆପଣମାନେ କହିବେ ମୁଁ ଟିକେ ତାକୁ ଗାଇବି। ଗାଇବା? ଓକେ, ଜି ସାର୍ ମାଇନର। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି। 1 2 3 4। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଅଛି। କାଲି ରାତିରେ ଯୋଉ ଯାଇଥିଲା, କହିଲା ଯାଇଛି ତ ଯାଇଛି ଆଉ। ଓକେ, ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ମଜାରେ ମଜାରେ ମୁଁ କହୁ କହୁ ଘଣ୍ଟାଟେ ହେଇଗଲାଣି। ତେଣୁ ଆଉ ଅଧିକ ସମୟ ନ କରି ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ନା ସରି, ଆରେ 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 ଆରେ, ଆଉ କୁଞ୍ଜବନ ନା ନିଶା ନିଶା ରାତି? ନିଶା ନିଶା ରାତି ଦିଟା ଯାକ କୁଞ୍ଜବନ ସୁନ୍ଦରୀ। ରେଡି ତ? ତମେ ଝିଅ କୁଆଡେ ପଳଉଛ? ଆସ ମତେ ଫାଙ୍କା ଲାଗୁଛି। ଆହା ଓହୋ। ତେବେ ବର୍ତ୍ତମାନ ଯେ ଭୋଜି ଭାତ ଖାଇବା ବେଳେ ପ୍ରଥମେ ଖଲି ପଡ଼ିବ, ଭାତ ଆସିବ, ଡାଲମା, ତାପରେ ପୋଟଳ କୋରମା, ତାପରେ ଓଉ ରାଇତା, ତାପରେ ଆପଣଙ୍କର ଆସିବ ସେ ଯେଉଁ ମିଠା, ତାପରେ ପାମ୍ପଡ଼, ଲାଷ୍ଟକୁ ସେ ଯେଉଁ ପାଣି ଭଳିଆ ଆଇଟମଟା ଯେଉଁଟା, ହଁ ପାଇସ୍, ପାଇସଟା ବର୍ତ୍ତମାନ ମୁଁ ଦେଉଛି ନିଶା ନିଶା ରାତି। କିନ୍ତୁ ଆମ ମୟୂରଭଞ୍ଜରେ ଜଣେ ଭାଇ ଅଛନ୍ତି ସୁନା ଭାଇ, ସିଏ ମୋତେ 50 ଜଣଙ୍କ ଥ୍ରୋରେ କହିସାରିଲେଣି ଯେ ପପୁ ଭାଇ ତମେ ପେଗ ବଢ଼େଇ ଦେଇ ଗୀତଟା ଗାଇଲା ବେଳକୁ ଟୋକା ପିଉଛନ୍ତି। ମୁଁ କହିଲି ଇଏ ମିଛ କଥା। ଆରେ ଗୋଟେ କଥାକୁ ଏତେ ଭଲ କହିବ ଲୋକ ଆପେ କହିବେ ନା ଏଇଟା ବହୁତ ଖରାପ, ଠିକ ନା ନାହିଁ? ତେଣୁ ମୁଁ ବର୍ତ୍ତମାନ ଯେଉଁ ନିଶା ନିଶା ରାତି ଗାଇବି, ଗୋଟେ ସାଂସ୍କୃତିକ ମଞ୍ଚ, 28 ବର୍ଷର ମଞ୍ଚ, ସରକାରୀ ସବ୍ କଲେକ୍ଟର ସାର୍ ଅଛନ୍ତି, IIC sir ଅଛନ୍ତି, ବିଧାୟକ ଅଛନ୍ତି, ଆଗ ବିଧାୟକ ଅଛନ୍ତି, ITP ITDର ସାର୍ ମାନେ ବସିଛନ୍ତି। ଏ ଜାଗାରେ ମୁଁ ଯଦି କହିବି ମଦ ଏକ ଭଲ ଜିନିଷ, ତାହେଲେ ମୋତେ ଓହ୍ଲେଇଲା ପରେ କହିବେ ତମକୁ ଆମ ଛୁଆ ଭଲ ପାଆନ୍ତି ବୋଲି ଡାକିଥିଲେ, ତମେ ଆସିକି କହିଲ ମଦ ଭଲ, ଯୋଉ ପିଲା ଗୁଡ଼ା ଲେମ୍ବୁ ପାଣି ପିଉଥିଲେ କାଲି ଆମକୁ ବାକାଡ଼ି ଲେମନ ମାଗିବେ। ତେଣୁ ମୁଁ ଆଗଥୁରା କହିଦେଉଛି, ସମସ୍ତେ ଧନ ଶୁଣ, ମଦ ଏକ ଖରାପ ଜିନିଷ। ମୋର ଫୁଲ ଫର୍ମ ମରିବ, ଦର ଫୁଲ ଫର୍ମ ଦରିଦ୍ର ହବ। ଆପଣ ଗୋଟେ ପ୍ରାକ୍ଟିକାଲି ଯାଇକି ଦେଖିବେ, ଆପଣଙ୍କ ଅଞ୍ଚଳରେ ଯୋଉଠି ବି ମଦ ଦୋକାନ ଥିବ ଦେଖିବେ ଯିଏ ମଦ ଦୋକାନ କରୁଛି ସିଏ ମଦ ପିଏ ନାହିଁ, ବଲକି ମାର୍କ କରିବେ। ତା ମାନେ ଆପଣ ପିଉଛନ୍ତି, ତା ଗୋଡ଼ରେ ଯେ ପୁରୀ ପୁରୀ ଚାଲିଛି, ଆପଣଙ୍କ ଚୁଲିରେ ଆସିକି ବିଲେଇ ଶୋଇଲେଣି, ଠିକ ନା ନାହିଁ? ମଦ ଏକ ଖରାପ ଜିନିଷ, ତାକୁ ଛାଡ଼ିଦେବା ଉଚିତ। ଆପଣ ସମସ୍ତେ ଜ୍ଞାନୀ ଗୁଣୀ ଲୋକ, ମତେ କହିବେ ମଦ ରହିବା ଉଚିତ କି? ହଁ, ମାଇକ୍ ରଖୁନୁ ଫିଙ୍ଗିବି ମୁହଁକୁ। ହଁ, ଆପଣ କିଛି କହୁନାହାନ୍ତି। ଆଜିକାଲିଆ ଦିନରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଉଛି ଏଇ ଯୋଉ ମୂର୍ଖ ଲୋକ ହୋ ହା ହେଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଯେ ଜ୍ଞାନୀ ଲୋକ ଗୁଡ଼ା ଚୁପ୍ ହେଇକି ରହୁଛନ୍ତି। ଆପଣଙ୍କୁ ମୁଁ ପଚାରୁଛି, କୁହନ୍ତୁ ମଦ ରହିବା ଉଚିତ କି ନା? ତେଣୁ ଆସନ୍ତୁ ଯେତିକି ଅଛି ତାକୁ ପିଇକି ସାରିଦେବା, କାରଣ ମଲା ଥିଲେ ତ ପିଇବ। ଆଉ କ'ଣ ଭାବିଛ, ମାନେ ପିଇକି ସାରିବନି କ'ଣ ପୋଖରୀରେ ଢାଳିବ ନା ବିଲରେ ଢାଳିବ? ତା ରେଟ୍ ଜାଣିଛ 1600, 1800, 1200, 1500, ଠିକ ନା ନାହିଁ? ଏବଂ ସତରେ ଯିଏ ବି ପିଉଥିବ, ପ୍ରାୟତଃ ମୋତେ ଲାଗୁଛି କେହି ପିଉନଥିବେ, ଯିଏ ବି ପିଉଥିବ ତାକୁ ଥରେ ଚୁପ୍ କି ଡାକିକି ପଚାରିବେ, ଧନରେ ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? ଯଦି ସିଏ ଗୋଟେ ବି ଲାଭ କହିଦେଲା, 5 10 ଛାଡ଼ନ୍ତୁ, ଗୋଟେ, ତା ପାଦ ଧୂଳି ଟିକେ ଆଣି ଚାଳରେ ମାରିଦେବେ, ଆଉ ଟିକେ ଆଣି କୂଅରେ ପକେଇଦେବେ। କାରଣ ମଦ ପିଇବା ଦ୍ୱାରା ମଣିଷର ଇଜ୍ଜତ ଯାଏ। ମୋର ଗୋଟେ ସାଙ୍ଗ ଭୁବନେଶ୍ୱରରେ ଏଇ 17-18 ଦିନ ତଳେ ମୋତେ କହିଲା, ତମେ ଜାଣିଛ ପପୁ? ମୁଁ କହିଲି କ'ଣ? ନା ମୁଁ ସୁଇସାଇଡ୍ କରିଦେବି। ମୁଁ କହିଲି କାହିଁକି? ନା ଶଳା ପୁଲିସ କୁକୁର ବି ଏତେ ଶୀଘ୍ର ଶୁଙ୍ଘିବନି ମୋ ସ୍ତ୍ରୀ ଯେମିତି ଜାଣୁଛି। ବାହାରେ ସାଙ୍ଗମାନେ କହିବେ ଭାଉଜ ରାଣ, 15 ସାଙ୍ଗ କହିବେ ତୋ ସ୍ତ୍ରୀ ରାଣରେ ତୋ ଭାଉଜ, ଆମ ଭାଉଜ ରାଣ ତୁ ପିଇ, ମତେ କହିବେ। ଘରକୁ ଆସିଲେ ସ୍ତ୍ରୀ କହିବ ମୋ ରାଣ ତମେ ପିଅନି। ଶଳା ମରିବ କି ମଣିଷ କ'ଣ କହିବ? ମୁଁ ତାପରେ ଦେଖିଲି କାହା କଥା ମାନିବି, 15 ସାଙ୍ଗର ଦାୟ ନା ଗୋଟେ ସ୍ତ୍ରୀର ଦାୟ? ଗୋଟେ ସ୍ତ୍ରୀ ଗଲେ ଆଉ ଗୋଟେ ମିଳିବ, ଠିକ ନା ନାହିଁ? କିନ୍ତୁ ସାଙ୍ଗ ମିଳିବେନି। ମୁଁ ପିଇଦେଲି। ପିଇଦେଲା ପରେ ରାତି 11ଟା ବେଳେ ଦିନ ଯାକ କାମଦାମ କରି ଯଦି ଛୁଆ ଟିକେ ପିଇ ଦେଇଛି, ଘରେ ପଶୁ ପଶୁ କଜିଆ, ମଦ ପିଇ ଦେଇଛୁ, ତମକୁ ମୋ ଲାଇଫ ବର୍ବାଦ, ଏଇଆ ସବୁଦିନ ଝଞ୍ଝଟ। ମୁଁ କହିଲି ମୁଁ ସୁଇସାଇଡ୍ କରିଦେବି। ଆଉ ମୁଁ ତାପରେ କହିଲା ରାତିରେ ଶେଷ ମଦ ପିଇଲି, ମାନେ ମୁଁ ପିଇ ସାରିଲା ପରେ ଟ୍ରେନ୍ ଲାଇନ୍ରେ ଶୋଇବି। ମୋ ସାଙ୍ଗରେ ଯିଏ ପିଉଥିଲା ସେ କହିଲା କ'ଣ ବି ଏତେ ଟେନସନ୍? ମୁଁ କହିଲି ସୁଇସାଇଡ୍ କରିଦେବି। ନା କାହିଁକି? ନା ଏମିତି ସ୍ତ୍ରୀ ଗଜ ଗଜ ହେଉଛି। କହିଲା ବା ଗୋଟେ ଟେକ୍ନିକ୍ ଅଛି କରିଦେବୁ, ସ୍ତ୍ରୀ ସୁଦ୍ଧା ଜାଣିପାରିବନି। ମୁଁ କହିଲି କ'ଣ କହିଲୁ? ତୋ ପାତୁଳି କହୁଛି କହିଲୁ। ହେଲା ବେ ମଦଟା ପିଇଦେବୁ ଯେତିକି ପିଇବା କଥା, ପୁଦିନ ହେରା ଚକୋଲେଟ୍ ଗୋଟେ ଚୁବେଇ ଦେବୁ, ଚୁବେଇ ଯେଉଁ ଟ୍ୟାବଲେଟ୍ ଚୁବେଇ ଦେବୁ, ଆଉ ଗୋଟେ କ୍ଲୋରୋମିଟ୍ ଚୁଚୁମିକି ପଳେଇବୁ। ସ୍ତ୍ରୀ ତ ଶାଶୁ ଜାଣିପାରିବ ସ୍ତ୍ରୀ କ'ଣ? ମୁଁ କହିଲି ବେଷ୍ଟ, ଯେତିକି ପିଇବା କଥା ପିଇଦେଲି। ସେ ଗୋଟେ ପୁଦିନ ହେରା କହିଥିଲା, ମୁଁ 3ଟା ପୁଦିନ ହେରା ଚୁବେଇ ଦେଲି, ଗୋଟେକୁ ଫଟେଇକି ମୁହଁରେ ମାରିଦେଲି। କ୍ଲୋରୋମିଟ୍ ଗୋଟେ ଚୁବେଇ ଚୁବେଇ ରାତି 11:30 ଘରେ ଏଣ୍ଟ୍ରି, ଟିଙ୍ଗ ଡଙ୍ଗ, ସ୍ତ୍ରୀ ମଦ ପିଇ ଦେଇକି ଆସିଛ। ମୁଁ ଆଶ୍ଚର୍ଯ୍ୟ, ତା ଜୀବନରେ ଫାର୍ଷ୍ଟ ଟାଇମ୍ ଏତେ ଶୀଘ୍ର ଜାଣିଲା। ମୁଁ ମୋ ସେ ସାଙ୍ଗକୁ ଭାବିଲି ଶଳା ହାରାମଜାଦା ମୋତେ କି ବୁଦ୍ଧି ଦେଲା, କୋଉଦିନ ଲେଟ୍ 10 ମିନିଟ୍ 15 ମିନିଟ୍ରେ ଜାଣୁଥିଲା, ଆଜି କବାଟ ଖୋଲୁ ଖୋଲୁ ଜାଣିଲା। ମୁଁ ସ୍ତ୍ରୀକି କହିଲି ପ୍ରିୟ ତମ ଦେହ ଛୁଇଁକି କହୁଛି ମୁଁ କାଲି ପାଖରୁ ପିଇବିନି, କିନ୍ତୁ ମତେ କୁହ ତମେ ଏତେ ଜଲ୍ଦି କେମିତି ଜାଣିଲ? ତ ସ୍ତ୍ରୀ କହିଲା କୋଉଦିନ ତ କ୍ଲୋରୋମିଟ୍ ଖାଉନି, ଆଜି କାହିଁ ଖାଇଛ? ମୁଁ କହିଲି ଠିକ। ତା ପରଦିନ ପିନେ ବାଲୋ ପିନେ କା ବାହାନା ଚାହିଏ, ସ୍ତ୍ରୀ କି ତ କ'ଣ ନାହିଁ କ'ଣ ଗୋଟେ କହି ବୁଝେଇ ହବ। ତା ପରଦିନ ପୁଣି ପିଇଦେଲି। ମୁଁ କହିଲି ତାପରେ କହିଲା ପୁଣି 11:30 ବେଳେ ଗଲି। ମୁଁ କହିଲି ଆଜି ଗୋଟେ କାମ କରିବା, ଆଉ ମୁଁ କାହା ସହିତ କଥାବାର୍ତ୍ତା କରିବିନି, ସିଧା ଯିବି ବାଥରୁମରେ 1 2 ସାରିଦେବି, ଲୁଗାପଟା ବଦଳିବି, ମୁଁ ମୋର ଶୋଇପଡ଼ିବି। କହିଲା ମୁଁ ଗଲା ଆଉ ସ୍ତ୍ରୀ ରୋଷେଇ ଘର ଭିତରେ ରୋଷେଇ କରୁଛି, ହୁ କେୟାର୍ସ, ମାଲଟା ମାରିଦେଇଛି ନା। ସିଧା ଗଲି ବାଥରୁମ ଖୋଲିକି ପରିସ୍ରା କରୁଛି, 1 2 3 4 ଯେତିକି ମୂର୍ତ୍ତି ହବ ସେତିକି। ରୋଷେଇ ଘରୁ ଶୁଭିଲା ମଦ ପିଇ ଦେଇଛ। ମୁଁ ଶଳା ଡିଷ୍ଟାନ୍ସରୁ ଗୋଟେ ୱାଇଫାଇରେ ଜାଣିଲା ନା କ'ଣ? ମୁଁ ସେ ଅଧା ମୁତାରୁ ମୁଁ କହିଲି ତୋ ରାଣ ବ୍ଲୁଟୁଥରେ ତ ବିଦ୍ୟାରାଣ ପକେଇ କହୁଛି ମୁଁ କାଲି ପାଖରୁ ମଦ ପିଇବିନି, କିନ୍ତୁ ତୁ ଏତେ ଦୂରରୁ କେମିତି ଜାଣିଲୁ କହ ମୁଁ ମଦ ପିଇଛି ବୋଲି? ସ୍ତ୍ରୀ ରୋଷେଇ ଘର ଭିତରୁ ଥାଇ କହିଲା ତମେ ଯୋଉଟା ପରିସ୍ରା କରୁଛ ସେଟା ବାଥରୁମ ନୁହେଁ, ଫ୍ରିଜ ଖୋଲିକି ମୁତୁଛ।
ମୁଁ କହିଲି ଆଚ୍ଛା ଶଳା ମଦୁଆ ମିଷ୍ଟେକ୍ ରହିବ। ଆଉ ତା ପରଦିନ ପୁଣି ପରିସ୍ଥିତି, ଖରା ହେଲେ ପିଇବି, ଖରା ନହେଲେ ପିଇବି, ଏଇ ଦିଟା ତ ଯାହା ହେଲେ ହବ, ତେଣୁ ମୁଁ ପିଇବି। ତା ପରଦିନ ପୁଣି ପିଇଦେଲି। ମୁଁ କହିଲି ନା, କଲିଂ ବେଲ୍ ମାରିବା ଆଗରୁ ମୁଁ ଭାବିଲି ଆଜି ଏତେ ଦାମିକା ଲେବୁଲରେ କଥାବାର୍ତ୍ତା କରିବି, ତା ସ୍ତ୍ରୀ ବି କହିବ ନା ଏ ଶଳା ମଦ ପିଇଲେ ବି ତାଙ୍କର ବୁଦ୍ଧି ଅଛି। ମୁଁ ଗଲାକୁ ପରିବା କାଟୁଥିଲା, ହଉ କେୟାର୍ସ, ଗଲି ଲୁଗାପଟା ବଦଳେଇ ଦେଲି, ମୁଁ ଆସିଲି ତା ପାଖକୁ, ଠିଆ ହେଲି। ମୁଁ କହିଲି ତୁ କ'ଣ କହୁଛୁ ମୋତେ ମଦୁଆ? ତୁ ଜାଣିଛୁ ମଦୁଆଙ୍କର ଅବଦାନ ଦେଶ ବାବଦକୁ କ'ଣ? ଯେତେବେଳେ କରୋନା ହେଲା, ଦେଶର ଅର୍ଥନୀତି ଭାଙ୍ଗି ପଡ଼ିଲା, ସମସ୍ତେ ହାହାକାର ହାହାକାର ହେଲେ, ପଇସା ପତ୍ର ନାହିଁ, କେହି କାହାରିକୁ ବାହାରକୁ ଯାଇପାରିବନି, ବାରିକ ମିଳୁନି, ପାର୍ଲର ବନ୍ଦ, ଜିମ୍ ବନ୍ଦ, ଖାଇବା ମିଳୁନି। ମାନ୍ୟବର ପ୍ରଧାନମନ୍ତ୍ରୀ ବି ବାରିକ ପାଇଲେନି, ଦାଢ଼ି ତାଙ୍କର ପେଟ ଛୁଇଁଗଲା। ସେଇ ପରିସ୍ଥିତିରେ ଯେତେବେଳେ ଦେଶର ଅର୍ଥନୀତି ଏମିତି ବାଙ୍କି ଯାଇଛି, ସେଇ ସମୟରେ କିଏ ଗୋଟେ ଜ୍ଞାନୀ ଲୋକ ଯାଇକି ପ୍ରଧାନମନ୍ତ୍ରୀ କହିଲେ, ଆଜ୍ଞା ଗୋଟେ ଦିନ ମଦ ଦୋକାନ ଖୋଲ, ଗୋଟେ ଦିନ ଖୋଲନ୍ତୁ, ତାପରେ ଦେଖିବେ ଦେଶର ଅର୍ଥନୀତି। ମାନ୍ୟବର ପ୍ରଧାନମନ୍ତ୍ରୀ ଡରିଲେ, ପୁଣି କ'ଣ ଗୋଟେ ଭାବିଲେ, ଗୋଟେ ଦିନ ଖୋଲା ଯାଉ। ଆପଣ ବିଶ୍ୱାସ କରିବେନି, ଏ ମଞ୍ଚ ଲାଗିଛି, ସେଇ ଗୋଟେ ଦିନରେ ବେପାର ହେଲା 390 କୋଟି ଟଙ୍କା, ପାକିସ୍ତାନର ଜିଡିପି ଠାରୁ ଅଧିକା। ତୁ କହିବୁ ଆମକୁ ମଦୁଆ? ଯିଏ ଚାକିରି ବାକିରି କରୁଛନ୍ତି, ଯୋଉ ଚାକିରି ବି କରନ୍ତୁ, ଦରମା ନଉଛନ୍ତି, ଚାକିରି କରୁଛନ୍ତି, କିନ୍ତୁ ଦେଶ ପାଇଁ ରାଜ୍ୟ ପାଇଁ ମଦୁଆ ଜାଣିଛି ମୁଁ ପିଇ ସାରିଲା ପରେ ମୋ କଲିଜା ପଚିଯିବ, ମଲା ପରେ କୁକୁର ବି ମତେ ଖାଇବନି, ତା ବାଦ ବି ମରିବା ଜାଣିକି ଯିଏ ଦେଶ ପାଇଁ ପଇସା ଦଉଛି ସେ କିଏ? ତୁ ମତେ ମଦୁଆ କହିବ? ତୁ ଜାଣିଛୁ ମୁଁ ଏକୁଟିଆ ଚାହିଁଲେ ଦେଶକୁ ଚେଞ୍ଜ କରିଦେବି, ବଦଳେଇ ଦେବି। ସେ ପର୍ଯ୍ୟନ୍ତ ସ୍ତ୍ରୀ କିଛି କହିନଥିଲା, ଲାଷ୍ଟକୁ ଗୋଟେ ଲାଇନ କହିଲା, ଦେଶ ବଦଳେଇବ ପଛରେ, ମୋ ସାୟାଟା ପିଞ୍ଚ ବଦଳାଅ। ଇଏ ହଉଛନ୍ତି ମଦୁଆ। ତେଣୁ ମଦ ପିଇବା ଏକ ଖରାପ ଜିନିଷ। ଆସନ୍ତୁ ମଦ ବିରୁଦ୍ଧରେ ସ୍ୱର ଉଠେଇବା। ସତରେ ମଜା କଥା ଗୋଟେ ଆଡ଼େ, ସତରେ ଥରେ ଚିନ୍ତା କରିବେ ମଦ କେତେ ଲୋକଙ୍କୁ ମାରିଦେଲାଣି। ଭଲ କରି ଚିନ୍ତା କରିକି ଦେଖିବେ, କାହା ନାଁ ମୁଁ କହିକି ଧରୁନି, କିନ୍ତୁ ଦେଖିବେ ପାଖ ଆଖ ଅଞ୍ଚଳରେ କ'ଣ ହଉଛି। ଗଞ୍ଜେଇ ତ ଚମତ୍କାର, ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି, ନିରେ ନିର୍ବାଣ, ସାରେ ଶାନ୍ତି, ଗଞ୍ଜେଇ ନିଶା ହେଲା। ଗଞ୍ଜୁଡୁ ମାଇପ ଧୂଳି ସଡ଼ ସଡ଼, ଅଫିମ ମାଇପ ରାଣ୍ଡ, ମଦୁଆ ମାଇପ ଫୁଲେଇ କହୁଛି ଦେଖ ଆସୁଛି ମୋ ଷଣ୍ଢ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଏବଂ ସ୍ତ୍ରୀକି ବିଧବା କରିକି ଖୁସିରେ ରୁହ। ପରବର୍ତ୍ତୀ ଗୀତ ନିଶା ନିଶା ରାତି, ମଦ ବିରୁଦ୍ଧରେ ଏକ ସଚେତନତାମୂଳକ ଗୀତ, ସେଇଟା ବର୍ତ୍ତମାନ ମୁଁ ଗାଇବି। ଅନୁରୋଧ କରିବି ଯିଏ ଯିଏ ନାଚିବା ଲାଗି ମୋ ସହିତ ଚାହିଁବେ ନାଚିପାରିବେ, କିନ୍ତୁ ଗେଞ୍ଜି ହେବେ ନାହିଁ। ସବ୍ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବି, ବିଧାୟକ ସାର୍ଙ୍କୁ ଅନୁରୋଧ କରିବି, ଆଇଆଇସି ସାର୍ଙ୍କୁ ଅନୁରୋଧ କରିବି, ସାର୍ ମଞ୍ଚକୁ ପଳେଇ ଆସନ୍ତୁ, ତଳେ ଦେଖା ହଉନାହାନ୍ତି। PITDA sir ବି ଟିକେ ଆସନ୍ତୁ, ଗୋଟେ ବଢ଼ିଆ ଗୀତ ଖାଲି ଏନ୍ଜୟ କରିବା, ପ୍ଲିଜ୍ ମ୍ୟୁଜିକ୍ ପ୍ଲିଜ୍। ଶରତ ସାର୍ ଆସନ୍ତୁ, ଶରତ ଭାଇ, ଶରତ ପ୍ରଧାନ ମହୋଦୟ ଆସନ୍ତୁ।
ଆଜି ଏ ଧୁମସାର ମଞ୍ଚ ସାରା ଓଡ଼ିଶା ଦେଖିବା ଦରକାର। ଯେତେବେଳେ ଭାଇଚାରାର କଥା ଆସେ, ଆମ କପ୍ତିପଦା, ଆମ ମୟୂରଭଞ୍ଜର କଥା ଆସେ, ଉଦଳାର କଥା ଆସେ, ଗୋଟିଏ ମଞ୍ଚରେ ବିଧାୟକ, DITDA, IIC sir, sub collector sir, ଆମ ଉତ୍ସବକୁ ସମସ୍ତେ ଆମେ ଏନ୍ଜୟ କରୁଛେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆଜି ଏ ମଞ୍ଚ ଧନ୍ୟ ହେଇଗଲା। କୌଣସି ଜାଗାରେ ଓଡ଼ିଶାରେ ହଉ ବାହାରେ ହଉ ସମସ୍ତ କର୍ତ୍ତୃପକ୍ଷ କେବେ ମଞ୍ଚକୁ ଆସନ୍ତିନି, କିନ୍ତୁ ଆମ ମାଟିରେ ଭାଇଚାରାର କଥା ଅଛି। ମୁଁ ଆଜି ଦେଖିଛି ଅନେକ ଜାଗାରେ ବିଧାୟକଙ୍କ ପାଖକୁ ଲୋକ ଯିବା ନାଗି ଡରନ୍ତି, ହେଲେ ବିଧାୟକ ଆମ ସହିତ ନାଚୁଛନ୍ତି। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ଭାସ୍କର ଭାଇ ସବୁବେଳେ ଆମ ସାଙ୍ଗରେ ଥିଲେ, ଆଜି ବି ଅଛନ୍ତି। ଆଜି ସାର୍ ମାନେ ଅଛନ୍ତି। BAITDA ସାର୍ଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ, କାରଣ ଆଜିର ସନ୍ଧ୍ୟାର ଦାୟିତ୍ୱ ନେଇଛନ୍ତି ସାର୍। ଆଜି ଯେତେ ଯାହା ହଉଛି ସବୁର ଦାୟିତ୍ୱ ହେଉଛନ୍ତି ସାର୍, ସବ୍ କଲେକ୍ଟର ସାର୍, ଆମ ଜିଲ୍ଲାର ଏଇ ଯୋଉ କାର୍ଯ୍ୟକ୍ରମର ସଭାପତି। ଏବଂ ଏଡ଼େ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଏତେ ଶୃଙ୍ଖଳିତ ଭାବରେ ଆଜି ଆପଣମାନେ ବସିଛନ୍ତି। ଆହୁରି କାର୍ଯ୍ୟକ୍ରମ ଆଗକୁ ଅଛି। ଟୋକାମାନେ ଯେତିକି ଜଣ ନାଚିବା ଲାଗି ଚାହିଁତ ଗୋଡ଼ ହାତ ଝାଡ଼ି ଦିଅ, କାରଣ ୟା ପରେ ଯୋଉ ଆମର ଅର୍କେଷ୍ଟ୍ରାର ଭାଇମାନେ ଅଛନ୍ତି ପୁରା ଧୂଆଁ ବାହାରିବ ଆଜି ମଞ୍ଚରୁ। ଏବଂ ମୁଁ ବି ଅଛି, ଯାଇନାହିଁ। ଜୟ ଜଗନ୍ନାଥ।
ତ ନିଶ୍ଚୟ ଭାବରେ ଆପଣଙ୍କ ସହିତ
ନାଇଁ, ହ୍ୟାଲୋ, ନାଇଁ ନାଇଁ, ଗୀତ ନୁହଁ। ଆମ ପପୁ ଭାଇ ହେଉଛନ୍ତି ଆମ ଏ ଅଞ୍ଚଳର ଭାଇ। ସେ ଶୀଘ୍ର ଆମେ ଛାଡ଼ିବୁନି, ପପୁ ଭାଇକୁ ଆମେ ଶୀଘ୍ର ଛାଡ଼ିବୁନି। ଏଇଟା ନିମନ୍ତ୍ରଣ ହେଲା, ପ୍ରତ୍ୟେକ ବର୍ଷ ମହୋତ୍ସବରେ ପୁରା ପପୁ ଭାଇ ଆସିକି ଜମେଇବେ, ଏଇଟା ହେଲା କଥା। ଆହୁରି ସୁନ୍ଦର କାର୍ଯ୍ୟକ୍ରମ ହବ। ଧନ୍ୟବାଦ ପପୁ ଭାଇକୁ।
ପପୁ ଭାଇ, ଆପଣମାନେ ଦେଖନ୍ତୁ, ଆମର ଏଟା +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଭଳିଆ ଦେଖାଉନାହାନ୍ତି? ବହୁତ ସୁନ୍ଦର ହ୍ୟାଣ୍ଡସମ୍ ଚେହେରା, ବାଳଟା କିନ୍ତୁ ଏକ ନମ୍ବର ବାଳ।
ସମସ୍ତେ ରାଗିଲେ କହନ୍ତି ମୋ ବାଳ ବଙ୍କା କରିପାରିବୁନି, ମୁଁ କୁହେ ମୋର ସିଧା କରିପାରିବୁନି।
ପପୁ ଭାଇ ବାଳ +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଭଳିଆ ଦେଖାଯାଉଛି। ଭାଇମାନେ ଏକମତ ନା ନାହିଁ? ପପୁ ଭାଇ, ପପୁ ଭାଇ, ପପୁ ଭାଇ, ପପୁ ଭାଇ ଆମର ଉଦଳା, କପ୍ତିପଦା, ଖୁଣ୍ଟା, ଜିବିନଗର ସମସ୍ତଙ୍କ ବ୍ଲକ ପାଇଁ ଆମ ହୃଦୟରେ ଅବସ୍ଥାପିତ, ଠିକ ନା ନାହିଁ? ସବୁ ମହୋତ୍ସବରେ ପପୁ ଭାଇ ଆସିବେ, ଠିକ ନା ନାହିଁ? ପପୁ ଭାଇ, ପପୁ ଭାଇ, ପପୁ ଭାଇ।
କାର୍ଯ୍ୟକ୍ରମ ଆଗେ ତାଙ୍କର ମହୋଦୟଙ୍କୁ ଅନୁରୋଧ।
ତ ନିଶ୍ଚୟ ଭାବରେ ଏତେ ସୁନ୍ଦର ମାହୋଲ, ତ ନିଶ୍ଚୟ ଭାବରେ ଏତେ ସୁନ୍ଦର ମାହୋଲ ଭିତରେ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ମୁଁ ଚାହିଁବି ଗୋଟେ ସୁନ୍ଦର ସ୍ନାପ ଆମ ମ୍ୟୁଜିକ୍ ସେନ୍, ମ୍ୟୁଜିକ୍ ସାଇଣ୍ଟିଷ୍ଟ ମାନଙ୍କ ସହିତ। ତ ନିଶ୍ଚୟ ଭାବରେ ଏତେ ସୁନ୍ଦର ମାହୋଲ ଭିତରେ ଆମେ ସମସ୍ତେ କହିବା ପପୁ ପମ ପମ, we love, we love, we love। क्या बात है, क्या बात है, क्या बात है। ଜମାରୁ ଡେରି କରିବାନି, ଟିକେ ଡ୍ୟାନ୍ସ ନମ୍ବର ନେଇକି ଯିବା। ଜମାରୁ ବ୍ୟସ୍ତ ହେବାର ନାହିଁ, ପପୁ ଭାଇ ଅଛନ୍ତି। ଆମେ ସମସ୍ତେ ଝୁମିବା, ସମସ୍ତେ ବସିବା, ସମସ୍ତେ ହସିବା ମଧ୍ୟ। ବର୍ତ୍ତମାନ ଆପଣଙ୍କ ସାମ୍ନାକୁ the number one singing star ଏଇ ମଞ୍ଚକୁ welcome କରିବା GK Kumar on stage. ଗୋଟେ जोरदार तालियों के गड़गड़ाहट के साथ इस मंच में welcome करना चाहूंगा one only Mister GK।
ସମସ୍ତେ ନାଚିବେ ଆମ ସହିତ। ଚାହିଁବେ ଡାନ୍ସର୍ସ ପ୍ଲିଜ ଅନ୍ ଷ୍ଟେଜ। ଗୋଟେ ସୁନ୍ଦର ଗୀତ ଉଦଳା ପାଇଁ ସ୍ପେଶାଲ, ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ ଆଉ ମୋ ସହିତ ଟିକେ ଡାନ୍ସ କରିବେ। ଓକେ। ବୋଲୋ ଜଗନ୍ନାଥ ସ୍ୱାମୀ କି। ସିଡ଼ି ସିଡ଼ି ବାବା ଝରଣାର ପାଣି କୋଇଲି କୁହୁ ସୁକୁନି ସଜନୀ ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହବା କେବେ କେବେ ଉଦଳକୁ ଭୁଲିନି ତତେ।
ଏ ଗାଡ଼ିରେ ପପୁ ବାବୁ ଆସୁଛନ୍ତି। ହଁ, ପପୁ ପମ ଗାଡ଼ି ଚାଲିଛି। ପପୁ ପମକୁ ବର୍ତ୍ତମାନ ଉଦଳାରୁ ବିଦାୟ ଦିଆହେଉଛି। ଧୂମୁସା 2025 ଷଷ୍ଠ ଦିନରେ ପପୁ ପମ ଆମର ଅତିଥି ଥିଲେ। ଦେଖନ୍ତୁ।
ଆମେ ଏତେ ବି ଫ୍ୟାନ୍ ନାହିଁ ତାର ବାଳ। ତୁ ଫ୍ୟାନ୍ ଅଛୁ ନା ଆମେ ଫ୍ୟାନ୍ ବାଳ। ତୁ ନାହିଁ ତ ନାହିଁ ଆମେ।
ପଳେଇଲା, ପଳେଇଲା। ଅଟକାଓ ବେ, ଅଟକାଓ ବେ।
ଗାଡ଼ି ଅଟକାଓ।
ବେ ଆସିଲା ବେ, ପଳେଇଲା।
ପଳେଇଲା।